ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ମୋର ଅଷ୍ଟମ ଶ୍ରେଣୀର କଥା ମନେ ପଡୁଛି, ଯେତେବେଳେ ଆମେ ସବଜେକ୍ଟ ଭିତରେ ଆସିଲା ସଂସ୍କୃତ ଶବ୍ଦ, ସଂସ୍କୃତ ଗୋଟେ ସବଜେକ୍ଟ ଭାବରେ ଆସିଲା ଏବଂ ସଂସ୍କୃତ ସାର୍ଙ୍କୁ ଦେଖି ଭାରି ଡର ମାଡୁଥିଲା, କାରଣ
ଆଉ ସେ ପିରିୟଡ଼କୁ ଦେଖିଲେ ସାର୍ ଆସି ପଚାରିବେ କି ବାଳକର ସବୁ ପ୍ରକାର କୁହ, ମାନେ present tense, past tense, future tense.
ବାଳକ, ବାଳକौ, ବାଳକାଃ, ବାସ୍ ଏତିକି ହିଁ ମନେ ଅଛି, ଆଉ ବିଶେଷ ମନେ ନାହିଁ।
ତାପରେ କାହାର ମନେ?
ନବମ ଶ୍ରେଣୀରେ ହିନ୍ଦୀକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର। କିନ୍ତୁ ଆଜି ଗୋଟେ ବିଶେଷ ଦିନ।
ତମେ ଟ୍ରାନ୍ସଫର କରିଥିବ, ଆମେ ତ ସଂସ୍କୃତ ନେଇଥିଲୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ, ତମେ ସଂସ୍କୃତ ନେଇଥିଲ।
ମୁଁ 91 ଥିଲା, ମୋର ମନେ ଅଛି।
ମୋର ହିନ୍ଦୀରେ ବଢ଼ିଆ ଥିଲା, 95 ଅର୍ 96 ଏମିତି କିଛି ଥିଲା। ତ ଏକ୍ଜାକ୍ଟଲି ଆଜି କିନ୍ତୁ ସେଇ ସଂସ୍କୃତ ଶବ୍ଦର କଥା କାହିଁକି ଉଠିଲା, ସଂସ୍କୃତ ଭାଷାର କଥା କାହିଁକି ଉଠିଲା? ସଂସ୍କୃତ ଭାଷା ଯାହା ଭାରତ ଦେଇଛି ବିଶ୍ୱକୁ ଏବଂ ଏ ସଂସ୍କୃତ ଭାଷାକୁ ନେଇ ଆଜି ବିଶ୍ୱରେ ଅନେକ ଜଣ ପ୍ରାଉଡ୍ ଫିଲ୍ କରୁଛନ୍ତି। ଆଜି ସେଇ ଜାତୀୟ ସଂସ୍କୃତ ଦିବସ। ଏଇ ସଂସ୍କୃତ ଭାଷା ଉପରେ ଆଜି ଆମେ କଥା ହେବା। ଅନେକ ଜଣ ସଂସ୍କୃତ ପ୍ରେମୀ ଅଛନ୍ତି, ସଂସ୍କୃତି ପ୍ରେମୀ ତ ଅଛନ୍ତି, ସଂସ୍କୃତ ଭାଷାର ପ୍ରେମୀ ମଧ୍ୟ ଅଛନ୍ତି। ଆଜି ଆମେ ସେମିତି ଜଣେ ପ୍ରେମୀ ମଣିଷଙ୍କୁ ପାଇଛୁ, ଯେ ପୂର୍ବତନ ଭାଇସ୍ ଚାନ୍ସେଲର, ତିନି ତିନି ଥର ରାଷ୍ଟ୍ରପତି ପୁରସ୍କୃତ ଏବଂ ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ, ରାଜ୍ୟ ସରକାରଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ହେଇଥିବା ଜଣେ ସଂସ୍କୃତ ଗବେଷକ, ସଂସ୍କୃତ ବିଦ୍ୱାନ, ଶିକ୍ଷାବିତ୍ ଆଜି ଆମ ସହିତ ଅଛନ୍ତି, ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ।
ହରେକୃଷ୍ଣ ଶତପଥୀ ସାର୍, ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ, ବହୁତ ବହୁତ ସୁସ୍ଥ ଅଛି, ସୁନ୍ଦର।
ସୁସ୍ଥ ଅଛନ୍ତି ସାର୍? ଆଜ୍ଞା
ତୁମମାନଙ୍କର ସବୁ ଶୁଭେଚ୍ଛା ରହିଛି।
ଆଜ୍ଞା
ତମମାନଙ୍କୁ ଦେଖିଲେ ତ ବହୁତ ଆନନ୍ଦ ଲାଗୁଛି।
ସାର୍, ଏହା ଆପଣଙ୍କ ଆଶୀର୍ବାଦ।
ଆଉ ଆଜି ଗୋଟେ ଶୁଭ ଦିନରେ ପୁଣି ଆସିକିରି ଦେଖା ସାକ୍ଷାତ ହେଲା। ଆଉ ସଂସ୍କୃତ ଦିବସ, ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମଦିନ, ଆଉ ମୁଁ ଭାବୁଛି ଶ୍ରାବଣ ମାସ ର ଶେଷ ଇଏ ପୂର୍ଣ୍ଣିମା ଆମ
ଆମ ଜାତୀୟ ସ୍ତରରେ ତ ଶ୍ରାବଣ ପୂର୍ଣ୍ଣିମାରେ ହିଁ ସଂସ୍କୃତ ଦିବସ ପାଳନ କରାଯାଏ।
ପୂର୍ଣ୍ଣିମାରେ।
ତେବେ ଏଇ ଶ୍ରାବଣ ପୂର୍ଣ୍ଣିମା ଯୋଗୁଁ ହିଁ ତ ଆଜିର ଦିବସଟି ପଡ଼ିଛି।
ହଁ
ତେବେ ସାର୍, ଆପଣଙ୍କର ଗୋଟେ ବହି ଥିଲା ସଂସ୍କୃତ ସାହିତ୍ୟର ଇତିହାସ।
ହଁ,
କ'ଣ ଇତିହାସ ଅଛି ଆମ ସଂସ୍କୃତ ସାହିତ୍ୟରେ?
ଦେଖନ୍ତୁ, ଇଏ ଯେଉଁ ଇତିହାସ, ଇଏ ଏକ ସମୃଦ୍ଧ ଇତିହାସ, ଏ ସମଗ୍ର ବିଶ୍ୱକୁ ଚମତ୍କୃତ କରିଦେଇଛି।
ଆଜ୍ଞା
ଯେତେବେଳେ ଅଷ୍ଟାଦଶ ଶତାବ୍ଦୀରେ ଇଏ ଜ୍ଞାନ ଭଣ୍ଡାରକୁ ପ୍ରକାଶ କରାଗଲା, ଆପଣ ଯଦି ଦେଖିବେ, ଆଲେକ୍ଜାଣ୍ଡାର, ଗ୍ରୀକ ବୀର ଆଲେକ୍ଜାଣ୍ଡାର 334ରେ ଆସିଥିଲେ ଭାରତ ଆକ୍ରମଣରେ।
ଆଜ୍ଞା,
ତାଙ୍କର ଆକ୍ରମଣର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଧନ ସମ୍ପତ୍ତି ଯାହା ନେବେ ନେବେ, କିନ୍ତୁ ଆମର ଯେଉଁ ପ୍ରାଚୀନ ଐତିହ୍ୟ ଏବଂ ପରମ୍ପରାକୁ ଭିତ୍ତି କରି ସାହିତ୍ୟ, ବେଦ ବେଦାନ୍ତକୁ ଭିତ୍ତି କରି ଯେଉଁ ପାଣ୍ଡୁଲିପି, ସେ ପାଣ୍ଡୁଲିପିକୁ ନେଇଯିବା ପାଇଁ। ଏବଂ ସେ ପାଣ୍ଡୁଲିପି ବହୁତ ନେଇଗଲେ, ବହୁତ ନେଇ
କିନ୍ତୁ ସାର୍, ନାଳନ୍ଦା ଜଳେଇ ଦେଲେ ବିଶ୍ୱବିଦ୍ୟାଳୟ ତ ବହୁତ।
ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା, କିନ୍ତୁ ମୁଁ କହୁଛି ଖ୍ରୀଷ୍ଟପୂର୍ବ 334 Alexander the great ଆସି ନେଇଗଲେ।
Alexander the Greek Veer Alexander ଯେତେବେଳେ ଆସିଥିଲେ।
ନେଇକରି ତା ଦେହରେ ଅନେକ ଥିଲା ଆମର ମ୍ୟାଥମେଟିକ୍ସ, ଜ୍ୟାମିତି, ବୀଜଗଣିତ ବିଷୟରେ।
କିନ୍ତୁ ସାର୍, ଏତେ ଆକ୍ରୋଶର ଶିକାର କ'ଣ ପାଇଁ? ଆମର ଜ୍ଞାନ ଅଧିକା ଥିଲା,
ସେ ଦେଖିଲେ, ଦେଖନ୍ତୁ, ସବୁ ଯେଉଁମାନେ ବିଶ୍ୱରେ ବଡ଼ ବଡ଼ ନେତା ହେବା ପାଇଁ ଚାହିଁଛନ୍ତି, ଯେଉଁମାନେ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେବା ପାଇଁ ଚାହିଁଛନ୍ତି, ସେ ଦେଖିଛନ୍ତି ଯେ ଖାଲି ଧନ ସମ୍ପତ୍ତିରେ ହେଇପାରିବନି, ଜ୍ଞାନର ବୌଦ୍ଧିକ ସମ୍ପତ୍ତିର ଆବଶ୍ୟକତା ଅଛି।
ଜ୍ଞାନର ଆବଶ୍ୟକ
ତେଣୁ ଯେତେବେଳେ ସେମାନେ ବୌଦ୍ଧିକ ସମ୍ପତ୍ତିର ଖୋଜ କରିଛନ୍ତି, ଅନ୍ୱେଷଣ କରିଛନ୍ତି, ସେତେବେଳେ ସେମାନେ ପ୍ରାଚ୍ୟ ଭୂଖଣ୍ଡକୁ ଚାହିଁଛନ୍ତି, ଭାରତବର୍ଷକୁ ଚାହିଁଛନ୍ତି। ଏବଂ ଆଜି ଯେଉଁ ଆମେ ଜ୍ୟାମିତି ପଢ଼ୁଛୁ ବା ବୀଜଗଣିତ ପଢ଼ୁଛୁ, ଅଙ୍କ ପଢ଼ୁଛୁ, ଏସବୁ ଆମେ କହୁଛୁ ଗ୍ରୀସରୁ ଆସିଲା କି ଅନ୍ୟ ଜାଗାରୁ ଆସିଲା, କିଛି ନୁହେଁ। ଆମର ତାହା ପୁରୀ, ଆପଣ ଜାଣିଥିବେ, ପୁରୀରେ ଯିଏ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ, ସେଠି ଜଣେ ଶଙ୍କରାଚାର୍ଯ୍ୟ ଆସିକରି ରହିଲେ ଭାରତୀ କୃଷ୍ଣ।
ସେଟା ଆମର
16 ଖଣ୍ଡ ଭଲ୍ୟୁମ୍ରେ ସେ ଲେଖିଦେଇଛନ୍ତି ବେଦିକ ମ୍ୟାଥମେଟିକ୍ସ, ଯେ କେମିତି ଏ ବୈଦିକ ଗଣିତ ଏଥିରେ ଆମର ସଂସ୍କୃତରେ ରହିଛି, ଅଥର୍ବ ବେଦରେ ଏବଂ ବିଭିନ୍ନ ପ୍ରକାରରେ। ତେଣୁ ସେ 334 ମସିହାରୁ, ଆମର ତ ତା ପୂର୍ବରୁ ଦେଖନ୍ତୁ, ଯେଉଁ ସାହିତ୍ୟ କଥା ଆମେ କହିଲେ, ଏଇଟା ବିଦେଶୀମାନେ ଆସିଲେ, ତା ପୂର୍ବରୁ ଆମର ଯେଉଁ ବେଦ, ସେ ବେଦଟାକୁ କହନ୍ତି ଯେ ଶ୍ରୁତି।
ଆଜ୍ଞା
ଶ୍ରୁତି କହିବାର କାରଣ ହେଉଛି ଯେ କାଲି ଆମେ ଶୁଣି ଶୁଣିକିରି ମନେ ରଖୁଥିଲୁ ଗୋଟେ ଓରାଲ ଟ୍ରାଡିସନରେ ହଜାର ହଜାର ବର୍ଷ
ଆଜ୍ଞା
ଗୁରୁକୁଳ ଆଶ୍ରମରେ ପଢ଼ାଯାଉଥିଲା ତ ପିଲାମାନେ ଶୁଣୁଥିଲେ, ମନେ ରଖୁଥିଲେ।
ଶୁଣୁଥିଲେ ଏବଂ ତାକୁ ବୋଲୁଥିଲେ, ଏବଂ ତା ଦ୍ୱାରା ମେମୋରି ପାୱାର ତାଙ୍କର ବଢ଼ିଯାଉଥିଲା ଏବଂ ବହୁତ ତାଙ୍କୁ ଅର୍ଥ କରୁଥିଲେ।
ହଁ,
ଗୁରୁକୁଳ ସବୁ ଥିଲା। ତାପରେ ଯେତେବେଳେ କୋଡ଼ିଫାଏଡ଼ ହେଲା, ଆଜିକି 5000 ବା 6000 ବର୍ଷ ତଳେ ବେଦ, ତା ପୂର୍ବରୁ। ତେଣୁ ବେଦର ସମୟ କେବେ କେହି କହନ୍ତିନି, କାରଣ ସୃଷ୍ଟିର ଆରମ୍ଭ ଯେବେ ହେଲା, କହନ୍ତି ଯେ ଇଏ କୌଣସି ମଣିଷ ବେଦକୁ ରଚନା କରିନାହାନ୍ତି। ଯେତେବେଳେ ବ୍ରହ୍ମା ଏ ସୃଷ୍ଟିକି କରିଲେ, ବିଶ୍ୱକୁ, ମାନବ ସୃଷ୍ଟିକି, ସେ କହିଲେ ମାନବ ଜାତି ପାଇଁ ଗୋଟେ ସମ୍ବିଧାନ ଦେବା।
ମାନସ ପୁତ୍ର।
ଆଜି ଯେମିତି ଆମର ସମ୍ବିଧାନ ବିଶ୍ୱ ମାନବ ଜାତି ପାଇଁ, ବସୁଧୈବ କୁଟୁମ୍ବକମ୍, ମାତା ଭୂମି ପୁତ୍ରୋହମ ପୃଥିବ୍ୟା ଭାବିକିରି। ତେଣୁ ସେଇ ପ୍ରଥମ ମାନବ ଜାତିର ଆଦ୍ୟ ସମ୍ବିଧାନ ହେଉଛି ବେଦ, ଏବଂ ସେ ଯସ୍ୟ ନିଶ୍ଵସିତମ ବେଦା। କାରଣ ଆମେ ଯେତେବେଳେ ଗୋଟେ ରହୁଛେ, ଗୋଟେ ନୀତି ନିୟମ ଭିତରେ ଆମେ ରହିବା ଦରକାର। ସେଇ ନୀତି ନିୟମର ପ୍ରଣେତା ନିଜେ ସ୍ୱୟଂ ବ୍ରହ୍ମା। ସେ ତାଙ୍କର ମୁଖରୁ ଯାହା ବାହାରିଲା, that was the cosmic law, cosmic ordinance.
ସେଥିପାଇଁ କୁହାଯାଏ ନା, ବ୍ରହ୍ମା ବିଳିବିଳେଇଲେ ବେଦ।
ବ୍ରହ୍ମା ବିଳିବିଳେଇଲେ ବେଦ। ତେଣୁ ବ୍ରହ୍ମା ଦେଖିଲେ ଯେ ନାଇଁ, ଏ ମାନବ ଜାତି ମୁଁ ସୃଷ୍ଟି କଲି, ଏ ସୃଷ୍ଟି ପ୍ରକୃତିର ଏ ସମ୍ଭାରକୁ ସୃଷ୍ଟି କଲି, କିନ୍ତୁ ତା ସହିତ ଯଦି ମୁଁ ନୀତି ନିୟମ ନ ଦିଏ କିଛି, ଯେମିତି ଆମର ଆଜି 1950 ମସିହା ଜାନୁଆରୀ 26ରେ ଯେଉଁ କନଷ୍ଟିଚ୍ୟୁସନ୍ ଆମେ ମାନୁଛେ, ପ୍ରତ୍ୟେକ ନାଗରିକର ଅଧିକାର କ'ଣ, କର୍ତ୍ତବ୍ୟ କ'ଣ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେସନ୍ ସବୁ କରାଯାଇଛି ସେତେବେଳେ। ତେଣୁ ସେଇଠୁ ଆରମ୍ଭ କଲେ।
ଆଜ୍ଞା
ଆପଣ ଯେଉଁ ଇତିହାସ କଥା କହିଲେ, ମୁଁ ତ ସେ ଯାତ୍ରା ବିଷୟରେ କହିବିନି, ଇତିହାସର ଜର୍ଣ୍ଣି, କ୍ରମବିକାଶ ବିଷୟରେ ବହୁତ ସମୟ ଲାଗିବ। କିନ୍ତୁ ସେଇଠୁ ଆରମ୍ଭ କରିଲେ ଏବଂ ବୈଦେଶିକମାନେ ମଧ୍ୟ ପ୍ରାୟ ଆଜିକୁ ସେଇ 334 ବା ଯେଉଁ 2300 2400 ବର୍ଷ ପୂର୍ବରୁ ସେମାନେ ଯେତେବେଳେ ଦେଖିଲେ, ତାପରେ ଇଏ ଆସ୍ତେ ଆସ୍ତେ ଏ ଇତିହାସ ଜଣେଇଦେଲା ଯେ ଏକ ସମୃଦ୍ଧ ଇତିହାସ। ଆମେ ସେଇ କଥା ଏଥିରେ ଲେଖିଛୁ ଯେ ସେଇଠୁ ଆରମ୍ଭ କରିକିରି ବେଦଠାରୁ ଏବଂ ଆଲେକ୍ଜାଣ୍ଡାରଙ୍କଠୁ ଏବଂ ତାପରେ ଯେଉଁ ଯେଉଁ ବଡ଼ ବଡ଼ ୱିଲସନ୍ ହୁଅନ୍ତୁ ବା ୱିଲିୟମ ଜୋନ୍ସ ହୁଅନ୍ତୁ ବା ୱିଣ୍ଟରନିଜ୍ ହୁଅନ୍ତୁ, ଜର୍ମାନର ଯେଉଁମାନେ ମ୍ୟାକ୍ସିମୁଲାର ବା କୋଲବ୍ରୁକ୍, ଯିଏ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ପାଣ୍ଡୁଲିପିକୁ ସଂକଳନ କରିଛନ୍ତି।
ଆଜ୍ଞା ମାନେ ସେତେବେଳେ ଆମ ଦେଶକୁ ଯେଉଁମାନେ ଆସୁଥିଲେ କେବଳ ଯେ ସୁନା ରୂପା ହୀରା ଲୁଟିବା ପାଇଁ ନୁହେଁ,
ନାଇଁ, କେ ଯିଏ ଆସୁଥିଲେ ଖାଲି ଲୁଟିବା ପାଇଁ ଆସୁଥିଲେ, ୟା ତ ଜ୍ଞାନ ଲୁଟିବା ପାଇଁ ଆସୁଥିଲେ, ଜ୍ଞାନ ଲୁଟିବାକୁ ଆସୁଥିଲେ, ନହେଲେ ଧନ ସମ୍ପତ୍ତି।
କାରଣ ଆମେ ସେତିକି ସମୃଦ୍ଧ ଥିଲୁ।
ଆମ ତିରୁପତିରୁ।
ଆମ ସହିତ ସୂର୍ଯ୍ୟ ଅଛନ୍ତି ତିରୁପତିରୁ।
ନମସ୍କାର।
ନମସ୍କାର ସାର୍।
ସାର୍ ନମସ୍କାର ସାର୍।
ଆଜ୍ଞା,
ଆଜ୍ଞା।
ସାର୍, ଆମ ସଂସ୍କୃତ ଜଗତର ଆଉ ସଂସ୍କୃତ ମାଙ୍କର ବରପୁତ୍ର ଆଉ ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ସାରଙ୍କୁ ମୋର ପ୍ରଣାମ ସୁଦୂର ତିରୁପତିରୁ।
ହଁ, ନମସ୍କାର, ନମସ୍କାର ସୂର୍ଯ୍ୟ ବାବୁ।
ସାର୍, ମୋର ଖାଲି ମନରେ ଗୋଟେ ଜିଜ୍ଞାସା ଆଉ ଗୋଟେ ଛୋଟ ପ୍ରଶ୍ନଟେ ଯେ ଆମ ସଂସ୍କୃତ ବିଦ୍ୟାର୍ଥୀ ମାନଙ୍କ ଭବିଷ୍ୟତ ବାସ୍ତବରେ ଉଜ୍ଜଳ କି?
ହୁଁ, ବହୁତ ସୁନ୍ଦର ପ୍ରଶ୍ନ।
ଚମତ୍କାର ପ୍ରଶ୍ନଟିଏ।
ବହୁତ ବଢ଼ିଆ କଥା ସୂର୍ଯ୍ୟ ତୁମେ ପଚାରିଲ ଯେ ସଂସ୍କୃତ ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। କାହିଁକି ନା ଆମେ ଗଭୀର ଅଧ୍ୟୟନ କରିକିରି ଶାସ୍ତ୍ର, ଆମେ ଗଭୀର ପରିଶ୍ରମ କରି ଶାସ୍ତ୍ର ଅଧ୍ୟୟନ କରୁଛୁ ଆଉ ସରସ୍ୱତୀଙ୍କର ସେବା କରୁଛୁ। ସରସ୍ୱତୀଙ୍କର ନିଷ୍ଠାର ସହିତ ଯିଏ ସେବା କରେ, ସେ ସେବା କେବେ ନିଷ୍ଫଳ ହୁଏ ନା। କାରଣ ଭାରତବର୍ଷର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିର ସଂରକ୍ଷଣର ଦାୟିତ୍ୱ ଯେହେତୁ ସଂସ୍କୃତ ବିଦ୍ୟାର୍ଥୀମାନଙ୍କ ଉପରେ ନିର୍ଭର କରୁଛି, ତେଣୁ ଦେଖନ୍ତୁ, ଆଉ ଆମେ ଆମର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। କାରଣ ଯେତେ ଦିନ ପର୍ଯ୍ୟନ୍ତ ଏ ଭାରତବର୍ଷ ଥିବ, ସେ ଭାରତବର୍ଷର ଆତ୍ମା ହେଉଛି ସଂସ୍କୃତି, ତାର ଆତ୍ମା ହେଉଛି ତାର ସଂସ୍କୃତି, ସଂସ୍କୃତି ମାନେ ସଂସ୍କୃତ। ଏବଂ ଆକୁ ଯଦି ରକ୍ଷା କରିବା ପାଇଁ ସବୁ ନେତା ଚାହିଁବେ, ସବୁ ଲୋକ ଚାହିଁବେ, ସବୁ ଭାରତୀୟ ଚାହିଁବେ, ସେତେବେଳକୁ ଯେ ସେମାନଙ୍କର ପ୍ରୀତି ଥାଇପାରେ, ସେମାନଙ୍କର ପ୍ରେମ ଶ୍ରଦ୍ଧା ଥାଇପାରେ, କିନ୍ତୁ ଆପଣମାନେ ପଢ଼ୁଛନ୍ତି, ତେଣୁ ଆପଣମାନଙ୍କୁ ନିଶ୍ଚୟ ଖୋଜାଯିବ ଆଉ ଆପଣ କେବେ ହେଲେ ଅଲୋଡ଼ା ହେବେ ନାହିଁ। ତେଣୁ ଆପଣଙ୍କ ମନରେ କୌଣସି ଭାବନା ଆସିବା ଦରକାର ନାହିଁ। କିନ୍ତୁ କାର୍ଯ୍ୟ ହେଉଛି ଆପଣ ପ୍ରଚୁର ଅନୁସନ୍ଧାନ କରନ୍ତୁ, ଅଧ୍ୟୟନ କରନ୍ତୁ ଏବଂ ଭାରତବର୍ଷ କ'ଣ, କିଭଳି ବିଶ୍ୱଗୁରୁ ଏକଦା ଥିଲା। ଏବଂ ଦେଖନ୍ତୁ, ଆଜି ଆମର ଆହ୍ୱାନ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେ ଆମେ ଭାରତକୁ ପୁଣି ବିଶ୍ୱଗୁରୁ ଭାବରେ ଉପସ୍ଥାପନ କରିବୁ। ସେଇ ଯେଉଁ ବିଶ୍ୱଗୁରୁ ଭାବରେ ଉପସ୍ଥାପନ କରିବାର ନିମିତ୍ତ କିଏ ହେବେ? ନିମିତ୍ତ ହେବେ ସମସ୍ତ ବ୍ୟକ୍ତି ହେବେ, ଭାରତବର୍ଷର 130 140 କୋଟି ଜନସାଧାରଣ ନିଶ୍ଚୟ ହେବେ, କିନ୍ତୁ ତା ସହିତ ଆପଣମାନେ ଯେଉଁମାନେ ସଂସ୍କୃତ ବିଦ୍ୟାର୍ଥୀ, ସଂସ୍କୃତର ଅନୁସନ୍ଧାତା, ସେମାନଙ୍କର ମୁଖ୍ୟ ଭୂମିକା ରହିଛି। ତେଣୁ ଭବିଷ୍ୟତ ଆପଣଙ୍କର ଉଜ୍ଜଳ।
ନିଶ୍ଚୟ ଭବିଷ୍ୟତ ଉଜ୍ଜଳ ରହିଛି, କାରଣ ଧୀରେ ଧୀରେ ଆମ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ମଧ୍ୟ ବହୁ ବଢ଼ିଛି, ଯାହା କମିଯାଇଥିଲା ମଝିରେ ବୋଲି ଲାଗୁଥିଲା, କିନ୍ତୁ ଏବେ ବହୁ ଭାବରେ ବଢ଼ିଛି। ବିଦେଶରେ ମଧ୍ୟ ଆଜି ଯଦି ଦେଖାଯାଏ ତାହେଲେ ଜର୍ମାନରେ ଆଜି 14ଟି ୟୁନିଭର୍ସିଟିରେ ପଢ଼ାଯାଉଛି। ଆଜି ଆମ ଭାରତୀୟମାନେ ବିଦେଶକୁ ଯାଉଛନ୍ତି ପଢ଼ିବା ପାଇଁ, ବିଭିନ୍ନ ପାଠ ପଢ଼ିବା ପାଇଁ, କିନ୍ତୁ ଜର୍ମାନୀରେ 14ଟି ୟୁନିଭର୍ସିଟିରେ ସଂସ୍କୃତ ପଢ଼ାଯାଉଛି। ଏହା କ'ଣ ଗୋଟେ ବଡ଼ କଥା ନୁହେଁ କି?
क्या बात है! ଆମେ ଚାହିଁବୁ କି ଆମ ଇଣ୍ଡିଆରେ ତାର ପ୍ରଚାର ପ୍ରସାର ସେତିକି ମାତ୍ରାରେ ହଉ। ଯଦିଓ ଏଇଟା ଆରମ୍ଭ ହୋଇଯାଇଛି, ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚୟ ହବ। ଗୋଲକ ଅଛନ୍ତି ନବରଙ୍ଗପୁରରୁ।
ତେବେ ଆମ ସହିତ ନମସ୍କାର
ନମୋ ନମଃ ମହୋଦୟ।
ଆଜ୍ଞା।
ସୁପ୍ରଭାତମ ଆଚାର୍ଯ୍ୟ। ଆଚାର୍ଯ୍ୟ, ଅହं ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟତः ଛାत्रः अस्मि। इदानीं नवरङ्गपुरजिल्लायां शिक्षकः अस्मि, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। अत्र एका समस्या जाता। प्राथमिकस्तरे छात्राः संस्कृतं पाठितुं किमपि इच्छा न आगच्छति। तर्हि प्राथमिकस्तरे कथं संस्कृतवर्धनाय करणीयम् इत्युक्ते किञ्चित् वदतु।
ଆଜ୍ଞା,
भवतु, भवान् किम् इच्छति, अहं संस्कृतेन उत्तरं प्रदास्यामि अथवा ଓଡ଼ିଆ ଭାଷାୟାं?
ଓଡ଼ିଆରେ ଦେଲେ ସମସ୍ତେ ବୁଝିପାରିବେ। ସେ ଆକ୍ଚୁଆଲି ପଚାରିଲେ କି ପ୍ରାଥମିକ ସ୍ତରରେ
ହଉ, ଆପଣ ଓଡ଼ିଆ ଭାଷା ବୁଝିପାରୁଛନ୍ତି?
ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ଭବତୁ। ଆଉ ଅହम् ଉତ୍କଳଭାଷାୟାं କଥୟାମି। ବହୁ ବହୁ ଅଭିନନ୍ଦनं, ସଂସ୍କୃତଦିବସस्य ଅଭିନନ୍ଦनं, ରାଖୀ ପୂର୍ଣ୍ଣିମାୟାः ଅଭିନନ୍ଦनं। ପ୍ରାଥମିକସ୍ତରେ ତୁ ସଂସ୍କୃତସ୍ୟ ଅଧ୍ୟାପନम् ଅଧ୍ୟୟनं।
ସାର୍ ଓଡ଼ିଆରେ କହିଲେ ସମସ୍ତେ ବୁଝିପାରିବେ, ନହେଲେ ଆମେ ସାଧାରଣ।
ହଁ, ପ୍ରାଥମିକ ସ୍ତରରେ।
ତାଙ୍କ ପ୍ରଶ୍ନ ଥିଲା ପ୍ରାଥମିକ ସ୍ତରରେ ସଂସ୍କୃତ ଭାଷା ପ୍ରତି ସେତିକି ଭଲ ପାଇବା କାହିଁକି ବଢୁନାହିଁ, ବୋଧହୁଏ ମୁଁ ଯଦି ଭୁଲ ନୁହେଁ।
ହଁ, ଦେଖନ୍ତୁ, ଏଇଥିପାଇଁ ହେଉଛି ଯେ ପ୍ରାଥମିକ ସ୍ତରରେ ଆମେ ଯେଉଁ ପାଠ୍ୟକ୍ରମ ରଖିଛୁ, ସେ ପାଠ୍ୟକ୍ରମକୁ ଟିକିଏ ବଦଳେଇବାକୁ ପଡ଼ିବ। ବର୍ତ୍ତମାନ ଆମର ଆଶା ଏବଂ ଆକାଂକ୍ଷାର ଆଲୋକ ଜାଗ୍ରତ ହେଇଛି, ଯେଉଁ ନୂଆ ଜାତୀୟ ଶିକ୍ଷାନୀତି 2020 ପ୍ରବର୍ତ୍ତିତ ହେଇଛି।
ଆଜ୍ଞା,
ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, ଯିଏ ଓଡ଼ିଶାର ଗର୍ବ ଏବଂ ଗୌରବ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଇତିମଧ୍ୟରେ କ'ଣ ଆମର ପାଠ୍ୟକ୍ରମ ହେବ, 7-8 ଦିନ ତଳେ ତାର ଗୋଟେ କୋର୍ ଷ୍ଟ୍ରକ୍ଚର ସେ ମଧ୍ୟ ଦେଇଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ ପିଲା ଆରମ୍ଭରୁ ସେ ନୈତିକତା ବିଷୟରେ, ତାର ପରମ୍ପରା ବିଷୟରେ ସେ ଶିକ୍ଷା କରିବ ଏବଂ ଭାଷା ମଧ୍ୟ ମିନିମମ୍ 3ଟି ଭାଷାକୁ ତାକୁ ଅଧ୍ୟୟନ କରିବାକୁ ପଡ଼ିବ 10ଟା ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ।
ଦଶମ ପର୍ଯ୍ୟନ୍ତ।
ହଁ, ତେଣୁ ଆମେ ତ ମାତୃଭାଷାକୁ ନିଶ୍ଚୟ ପଢ଼ିବା, ଆମକୁ ତ ପଢ଼ିବାକୁ ପଡ଼ିବ ଇଂରାଜୀ ଭାଷା, କାରଣ ବର୍ତ୍ତମାନ ଭୂମଣ୍ଡଳୀକରଣ ପ୍ରକ୍ରିୟାରେ, ଏବଂ ତା ସହିତ ଆମେ ହିନ୍ଦୀ ଏବଂ ସଂସ୍କୃତକୁ ମିଶାଇକିରି ଆମେ ମଧ୍ୟ ତାକୁ ଯେଭଳି ଭାବରେ ଆମେ ଯଦି ପଢ଼ିପାରିବା। ଏବଂ ଆଜିକାଲି ଜଣାପଡ଼ିଲାଣି ଯେ ପିଲାମାନଙ୍କର, ଛୋଟ ପିଲା, ସେମାନଙ୍କ ଉପରେ ବର୍ଡ଼ନ କିଛି ନୁହେଁ। ଭାଷା ତତ୍ତ୍ୱବିତ୍ ମାନେ କହୁଛନ୍ତି, ମନସ୍ତାତ୍ତ୍ୱିକବିତ୍, ଆପଣ ଛୋଟ ପିଲାଟାକୁ ପଞ୍ଚମ ପର୍ଯ୍ୟନ୍ତ ଯେତେ ଭାଷା ପଢ଼େଇ ପାରିବେ,
ଆଜ୍ଞା,
ଧରିପାରିବେ ସାଙ୍ଗେ ସାଙ୍ଗେ।
ସେ ଧରିପାରିବେ, ତାଙ୍କର ସେ କାପାସିଟି। ତେଣୁ ସେଇଟା ଆମର ଗୋଟେ ପାଠ୍ୟକ୍ରମରେ ଯେତେବେଳେ ଟିକେ ଆମେ ରଖିବୁ ବ୍ୟବସ୍ଥା, ରୁଚି ବଢ଼ିବ। ଛୋଟ ଛୋଟ ଶ୍ଲୋକ, ଆମେ ପ୍ରାର୍ଥନା ଯେଉଁଟା ସଂସ୍କୃତରେ ଅଛି, ଯାହା ଆମେ କରୁଛୁ, ରୁଚି ଅଛି, ରୁଚି ନାହିଁ ବୋଲିକିରି ନାହିଁ। କାରଣ ମୁଁ ତ ଅନେକ ସମୟରେ ଦେଖିଛି, ଆପଣ ବିଦେଶର କଥା କହୁଥିଲେ, ମୁଁ ଅନଲାଇନରେ ସେମାନଙ୍କୁ ସବୁ, ସେମାନେ କହନ୍ତି, ସାର୍ ଟିକେ ଖାଲି ଆମ ପିଲାଙ୍କୁ, ସେ ଷ୍ଟାଣ୍ଡାର୍ଡ଼ 2 3ରେ ପଢ଼ୁଛି, 8-10ଟା ଶ୍ଲୋକ ଖାଲି ଶିଖାଇ ଦିଅନ୍ତୁ, ସେ ବୋଲନ୍ତୁ।
ବାহ, ଏହା ହେଉଛି ସ୍ପୃହା, ଏହା ହେଉଛି ଭଲ ପାଇବା।
ଏଇଟା କ'ଣ? ଏଇଟା ସଂସ୍କୃତ। ହଁ,
ଏଇଟା ଘରୁ ଗୋଟେ ଶିକ୍ଷା ଆଗେ, ସବୁଦିନ ସକାଳେ ସନ୍ଧ୍ୟାବେଳେ ପ୍ରାର୍ଥନା କରିବ, ଶ୍ଲୋକ ବୋଲିବ, ସେଟା ଗୋଟେ ଅଭ୍ୟାସ ଥିଲା ଆମର।
ଶ୍ଲୋକ ବୋଲିବ, ଆଚ୍ଛା, ଅଭ୍ୟାସ, ଏବଂ ତାପରେ ତାର ଅର୍ଥଟା ଯେତେବେଳେ ବୁଝିବ, ଯେତେବେଳେ ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ।
ଜାଣିବେ। ମାତୃଦେବ ଭବ।
ଆରେ ଆମେ ପିତାଙ୍କୁ ପୂଜା କରିବା, ମାଙ୍କୁ ପୂଜା କରିବା, ଆମେ ଅତିଥିଙ୍କୁ ପୂଜା କରିବା, ଆମେ ଆଚାର୍ଯ୍ୟ ଯିଏ ଗୁରୁ ଆମକୁ ପଢ଼ଉଛନ୍ତି ସିଏ ଆମ ପାଇଁ ଦେବତା, ସମସ୍ତେ ଦେବତା। ଇଏ ଗୋଟେ
ନିଶ୍ଚୟ ଏଇ ଯେଉଁ ଦେବତା କଥା କହିଲେ ସାର୍, ପିଲାମାନଙ୍କୁ ଯେଉଁ ଶିଖେଇବା କଥା କହିଲେ, ଏହା ଯଦି ପରିବାର ସ୍ତରରୁ ହୁଏ ତାହେଲେ ବହୁତ ଉନ୍ନତି ହେବ। କିନ୍ତୁ ବର୍ତ୍ତମାନ ତ ପିଲାମାନେ ସ୍କୁଲ ଗଲାବେଳକୁ ବାପା ମା ମାନେ ବି ତାଙ୍କ ଡ୍ୟୁଟି ପଳାଉଛନ୍ତି, ତେଣୁ କେହି କାହାକୁ ଭେଟି ପାରୁନାହାନ୍ତି। ତେଣୁ କିଛି କିଛି ସମୟ ସେଥିପାଇଁ ମଧ୍ୟ ଅତିବାହିତ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ କଥା ମୁଁ କାଲି ରିସର୍ଚ୍ଚ କରୁ କରୁ ଜାଣିବାକୁ ପାଇଲି, ଉତ୍ତରାଖଣ୍ଡ ଯାହାର ମାନେ ସଂସ୍କୃତ ହେଉଛି ତାଙ୍କର ସରକାରୀ ଭାଷା, ଏବଂ ସେମିତି ଗୋଟେ ଗାଁ ଅଛି ଯେଉଁଠିକି ସମସ୍ତେ ସେଠି ସଂସ୍କୃତ ଭାଷାରେ ହିଁ କଥାବାର୍ତ୍ତା ହେଇଥାନ୍ତି। ଆଣ୍ଡ ସେଇ ଯଦି କୁହାଯାଏ ସେଟା ହେଉଛି ଆମର କେରଳରେ ରହିଛି ସେ ଗାଁଟି, ମଥୁର ସେ ଗାଁର ନାଁ,
ସାର୍, କର୍ଣ୍ଣାଟକରେ ବି ଗୋଟେ।
କର୍ଣ୍ଣାଟକରେ ସେଟା ରହିଛି ମଥୁର।
କର୍ଣ୍ଣାଟକରେ, ହଁ, ମତୁର ଗାଁ।
ଆଜ୍ଞା,
ହଁ, ଏମିତି ମଧ୍ୟ ହିମାଚଳ ପ୍ରଦେଶରେ ମଧ୍ୟ ଆପଣଙ୍କର କିଛି ପାହାଡ଼ିଆ ଅଞ୍ଚଳ ଅଛି, ସଂସ୍କୃତ ଭାଷାରେ।
ହୁଁ ହୁଁ ସଂସ୍କୃତ ଭାଷାରେ କଥା ହେଉଛନ୍ତି।
ଦେଖନ୍ତୁ, ତାଙ୍କୁ କେହି ସଂସ୍କୃତ ଶିଖେଇ ନାହାନ୍ତି।
ଆଜ୍ଞା,
ଏଇ କଥାଟା ପ୍ରମାଣ କରିଦେଉଛି ଯେ ଆମେ ଆମର ପୂର୍ବପୁରୁଷମାନେ ସଂସ୍କୃତରେ ଦିନେ କଥାବାର୍ତ୍ତା କରୁଥିଲେ, କିନ୍ତୁ ସେ ଭାଷା ବଦଳି ବଦଳି ଅନ୍ୟ ଜାଗାରେ ସବୁ ରୂପାନ୍ତରିତ ହେଇଗଲାଣି।
ନିଶ୍ଚୟ। ହୁଁ
ଯିଏ ଯୋଉ ଭାଷାକୁ, ଯିଏ ଜାଗାକୁ ସ୍ଥାନାନ୍ତରିତ ହେଲେ ବୋଧେ ସେଇ ଭାଷା ଶିଖିଲେ, କିନ୍ତୁ ନିଜ ଲୋକ ସହିତ ନିଜ ଭାଷା।
ସେଇ ଭାଷା ଶିଖିଲେ ନାଇଁ, ସେ ସବୁଆଡ଼େ। କିନ୍ତୁ ଏମାନେ ସେ ଯେଉଁ ପରମ୍ପରା କ୍ରମେ ସେଥିରେ ଦେଖନ୍ତୁ, ପାଣିନିଙ୍କର ବ୍ୟାକରଣର ନିୟମ ସେଠି ଲାଗୁ ନ ହେଇପାରେ, କିନ୍ତୁ ସେ ଯାହା କହୁଛନ୍ତି ସଂସ୍କୃତ କହୁଛନ୍ତି।
ଆଜ୍ଞା
ଆମର ଦୁଇ ପ୍ରକାର ସଂସ୍କୃତ, ଗୋଟେ ବୈଦିକ ସଂସ୍କୃତ ଯେଉଁଟାକି ପାଣିନି ବ୍ୟାକରଣର ଉପରେ, କାରଣ ପାଣିନିଙ୍କ ପୂର୍ବରୁ ସେଇଟା ଲେଖାଯାଇଛି, ଋଷିମାନେ ପୁରା ଫ୍ରି ଥିଲେ।
ଆଜ୍ଞା
ସଂସ୍କୃତ ଯେଭଳି ଭାବରେ ତାଙ୍କର ବାହାରିଥିଲା, ଆମେ ଆପଣ ବାଳକ ଶବ୍ଦ କହୁଥିଲେ, ବାଳକୈଃ ତୃତୀୟା ବହୁବଚନ, ସେ କହିବେ ବାଳକେଭିଃ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ସେଥିରେ କେହି ଭୁଲ ଧରିବେନି, କାରଣ ଏଇଟା ଆର୍ଷ ପ୍ରୟୋଗ।
ହଁ ହଁ
ତେଣୁ ଏମାନେ ସବୁ ଋଷି ପରମ୍ପରାର ବ୍ୟକ୍ତି ଯେଉଁମାନେ କହୁଛନ୍ତି, ଆଜି ସଂସ୍କୃତରେ କହୁଛନ୍ତି, ଆମେ ସମସ୍ତେ ଋଷି ପରମ୍ପରାର ବ୍ୟକ୍ତି ସବୁ।
ଆଜ୍ଞା।
ଭାରତବର୍ଷର ଯଦି ଆପଣ ଗୋଟିଏ ବାକ୍ୟରେ ମୋତେ ପରିଭାଷା ପଚାରିବେ, ମୁଁ କହିବି ଭାରତବର୍ଷର ଲକ୍ଷଣ ହେଉଛି କୃଷି ଓ ଋଷିର ଦେଶ।
କୃଷି ଓ ଋଷିର ଦେଶ, ସୁନ୍ଦର କଥାଟିଏ।
ଦେଶ ଭାରତ। କାହିଁକି ଆମର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ ଆମକୁ କୃଷି କାର୍ଯ୍ୟ କରିବାକୁ, ଯେଉଁଟାକି ବୈଦିକ ଯୁଗରେ କରାଯାଉଥିଲା।
କୃଷି କାର୍ଯ୍ୟ ଦରକାର। ଆଜ୍ଞା
କୃଷି ମାନେ ପଶୁପାଳନ, କୃଷି, ଗୋପାଳନ, ଏଗୁଡ଼ାକ ଦେଖନ୍ତୁ କେତେ ଇଣ୍ଡିପେଣ୍ଡେଣ୍ଟ।
ହଁ,
ଆମକୁ କ'ଣ ଚାକିରିଟିଏ ଆମେ କରିବା କେଉଁଥିପାଇଁ? ଟିକେ ଏଇ ପେଟ ଚାକଣ୍ଡକୁ ଆମେ ପୋଷିବା ପାଇଁ।
ସେଇ ତ ଦରକାର। ଆଉ ସାର୍
ଆମେ ଯଦି ଫ୍ରିରେ ଆନନ୍ଦରେ ପ୍ରକୃତିକୁ ଉପଭୋଗ କରିକିରି ଆମେ ଆମର ପୁରି ପାରିବା ଏବଂ ଆନନ୍ଦରେ ରହିପାରିବା, ଶାନ୍ତିରେ ରହିପାରିବା, ଯେଉଁଟାକି ଆମର ମୁନି ଋଷିମାନେ କରୁଥିଲେ, ଗୁରୁକୁଳ ଛୋଟ ଛୋଟ କରୁଥିଲେ।
ପେଟ ପୁରି ପେଟ ପୋଷି ପାରିବା ତାହେଲେ କ'ଣ ଅସୁବିଧା ଅଛି? ଆଜ୍ଞା
ଆମେ ଚାଟଶାଳୀରେ ଦେଖୁଥିଲେ, ଆମେ ସେ ଚାଟଶାଳୀ ଥିଲା ଗୁରୁକୁଳ ପ୍ରଥମେ।
ଆଜ୍ଞା।
ବାସ୍ ଆମେ ଆମର ଜ୍ଞାନ ଅଛି, ଚାଟଶାଳୀରେ ଆମେ ବସେଇଲେ, ଯେଉଁ କହୁଥିଲେ ଏଇକ୍ଷଣି ଛୋଟ ପିଲାମାନଙ୍କୁ ଆମେ ତାଙ୍କୁ ସଂସ୍କୃତ ଶିଖେଇଲେ, ନୀତି ଶିକ୍ଷା ଶିଖେଇଲେ, ଇଂରାଜୀ ଶିଖେଇଲେ, ଗଣିତ ଶିଖେଇଲେ, ପୁଣି ତାଙ୍କୁ ପଠେଇଦେଲେ। ତେଣୁ ଏ ସବୁ କଥା। ଏବଂ ଯେଉଁ ଉତ୍ତରାଖଣ୍ଡ କଥା କହୁଥିଲେ,
ସାର୍ ଟିକେ ଅଟକିବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ଆଚ୍ଛା ହଁ,
ବୁଗୁଡ଼ାରୁ ଗୌରହରି ଅଛନ୍ତି।
ନମସ୍କାର
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା
ସାର୍, କ'ଣ ପ୍ରଶ୍ନ?
ପ୍ରଥମତୟା ସଂସ୍କୃତ ଦିବସ ହାର୍ଦ୍ଦିକ ଶୁଭକାମନାः ପୁନଶ୍ଚ ଶତପଥୀ ମହୋଦୟାୟ अपि।
ଧନ୍ୟବାଦ ସାର୍।
ସାର୍, ଆପଣ ବି ସଂସ୍କୃତରେ ଓଡ଼ିଆରେ ବି ପଚାରି ଦିଅନ୍ତୁ, ବାକି ଲୋକ
ସାର୍ ଓଡ଼ିଆରେ
ଓଡ଼ିଆରେ ଟିକେ
ବୁଝିପାରିବେ।
ପଚାରିଲେ ସାର୍ ସମସ୍ତେ ବୁଝିପାରିବେ।
କୁହନ୍ତୁ, କାରଣ ଆମର ତ ଲକ୍ଷ ଲକ୍ଷ
ହଁ,
ଅସ୍ତୁ ତାବଦ୍ ବଦିଷ୍ୟାମି ଉତ୍କଳ ଭାଷୟା।
ଦର୍ଶକ ଦେଖୁଛନ୍ତି।
ମହାଶୟ, ଆପଣ ଯେତେବେଳେ ସଦାଶିବ କେନ୍ଦ୍ରୀୟ ବିଦ୍ୟାପୀଠରେ ପାଠ ପଢୁଥିଲେ, ମୁଁ ଲୋକଭାଷା ସଂସ୍କୃତ ସମିତି ପକ୍ଷରୁ ଯାଇଥିଲି। ସେତେବେଳେ ଆପଣ ଯୋଉ ଭାଷଣ ଦଉଥିଲେ ଛାତ୍ରାବସ୍ଥାରେ, ସେତେବେଳେ ମୁଁ କଳ୍ପନା କରିଥିଲି ଆପଣ ଦିନେ ଦିନେ ଜଗତରେ ଭଲ ନାଁ ଟିଏ କରିବେ। ଆଜି ସେଇ ଚିତ୍ର ମୁଁ ଦେଖୁଛି। ମୁଁ ସେଥିପାଇଁ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ।
ଆଉ ଗୋଟେ କଥା, ଆପଣ ଯେତେବେଳେ ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କର ଦେଖୁଛି, ସଂସ୍କୃତ କାର୍ଯ୍ୟକ୍ରମ ଗୁଡ଼ିକ, ବିଶେଷତଃ ଆମର ଯେତେ ସଂସ୍କୃତ ଶିକ୍ଷକ ଅଧ୍ୟାପକ ଅଛନ୍ତି, ସେମାନେ ଯଦି ସଂସ୍କୃତରେ ଆଳାପ ପରସ୍ପର ଭିତରେ କରନ୍ତେ, ତାହେଲେ ଭାଷାଟି ବଞ୍ଚି ରହନ୍ତା। ଆମର ଶିକ୍ଷକମାନେ ହିଁ, ସଂସ୍କୃତ ଶିକ୍ଷକମାନେ ହିଁ ସଂସ୍କୃତ ଭାଷାର ଲୋପର କାରଣ ହେଇଯାଉଛନ୍ତି ବୋଲି ମୁଁ ଭାବେ। ଆପଣଙ୍କର ଏ ଭିତରେ ମନ୍ତବ୍ୟ ଟିକେ ଦେବାକୁ ଚାହୁଁଛି।
ହଁ, ଧନ୍ୟବାଦ, ଧନ୍ୟବାଦ।
ବଢ଼ିଆ ଜିନିଷ ଟିକେ
ଆପଣ ସେତେବେଳୁ ଜାଣିଛନ୍ତି, ମୁଁ ତ ସବୁ ଭାଷଣ ଫାଷଣ ମୁଁ ଦେଇଥିଲି, ଆଉ ମୁଁ ଯେଉଁ ରେକର୍ଡ଼ କରିଛି, ମୁଁ 8-10ଟା ଗୋଲ୍ଡ ମେଡ଼ାଲ ପାଇକିରି ଭାରତ ସରକାରଙ୍କଠୁ, ସେ ରେକର୍ଡ଼ ବୋଧେ ଏପର୍ଯ୍ୟନ୍ତ କେହି ବ୍ରେକ୍
ଆଜ୍ଞା,
କେହି ଭାଙ୍ଗି ନାହାନ୍ତି।
କରିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ସଂସ୍କୃତ ଭାଷା ଦେଖନ୍ତୁ, କହିଲେ ଯେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ହେଇଯିବ ତା ନୁହେଁ। ବର୍ତ୍ତମାନ ଲୋକଙ୍କୁ ବୁଝେଇବାକୁ ପଡ଼ିବ, ତେଣୁ ଲୋକଙ୍କ ଭାଷାରେ ଆମକୁ କହିବାକୁ ପଡ଼ିବ। ଖାଲି ଓଡ଼ିଆ ନୁହେଁ, ଓଡ଼ିଆର ଆଶ୍ରୟ ନେବା, ଇଂରାଜୀର ଆଶ୍ରୟ ନେବା, ହିନ୍ଦୀର ଆଶ୍ରୟ ନେବା, ଏବଂ ସଂସ୍କୃତ ଭାଷା ଆମେ ଯେଉଁଠି ଦରକାର ପଡ଼ୁଛି, ଯେଉଁଠି ସଂସ୍କୃତ ଅନୁଷ୍ଠାନ ହେଉ, ସଂସ୍କୃତ ୟୁନିଭର୍ସିଟି ହେଉ, ବା ଦେଖିବେ ଜ୍ଞାନୀ ପଣ୍ଡିତମାନେ ଅଛନ୍ତି, କହିବେ। ଆଉ ଆପଣ ଯେଉଁ ସଂସ୍କୃତ ଭାଷା କହୁଛନ୍ତି, କୁହନ୍ତୁ, ଆପଣ ଟିକେ ତାକୁ ଆହୁରି ସରଳ କରନ୍ତୁ। ଧର ଓଡ଼ିଆ ଓଡ଼ିଶାରେ ଆପଣ କହୁଛନ୍ତି, ଆପଣ 50% ଶବ୍ଦ ସେଥିରେ ଯେମିତି ଓଡ଼ିଆ ରହୁ, କାରଣ ସେ ସଂସ୍କୃତ ଭଳି ହେଇଯିବ। ସଂସ୍କୃତ ଆପଣଙ୍କର କହିବାର ଯେଉଁ ଢଙ୍ଗ, ଗୋଟେ ମାତୃଭାଷା ପ୍ରକ୍ରିୟାରେ କୁହନ୍ତୁ, ଦେଖନ୍ତୁ ତାକୁ ଲୋକ ପ୍ରଥମେ ଗ୍ରହଣ କରିବେ। ଆପଣ ଲୋକଭାଷା ପ୍ରଚାର ସମିତି, ମୁଁ ଜାଣିଛି ସଦାନନ୍ଦ ବାବୁଙ୍କୁ ଜାଣିଛି, ଯିଏ ଏହାର ସ୍ରଷ୍ଟା, ଆଉ ସିଏ ଏଡ଼େ ସୁନ୍ଦର ଭାବରେ, ଏତେ ସରଳ ଭାବରେ ଆପଣମାନେ ସବୁ ଶିବିର କରିକିରି ବୁଝେଇଛନ୍ତି, ଆଉ ସେଇଟା ଭଲ। ତେଣୁ ମୁଁ ଭାବୁଛି ଅଧ୍ୟାପକମାନେ ସଂସ୍କୃତ କହିବାର ଯେଉଁ ପ୍ରବୃତ୍ତି ତାକୁ କେବେ ଛାଡ଼ନ୍ତୁ ନାହିଁ, ଆଉ ସେମାନେ ତାକୁ ରଖନ୍ତୁ।
ଏବଂ କୁହନ୍ତୁ ମଧ୍ୟ।
କିନ୍ତୁ ଯେତେବେଳେ ଆମେ ଆମର ତତ୍ତ୍ୱଟା ବା ତଥ୍ୟଟା ଅନ୍ୟମାନଙ୍କ ପାଖରେ ପରିବେଷଣ କରିବାକୁ ଚାହିଁବା, ଆପଣ ଭାଷାନ୍ତରର ସାହାଯ୍ୟ ନିଅନ୍ତୁ, ସେଥିରେ କୌଣସି ଦୋଷ ନାହିଁ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, ଭାସ୍କର ବାରିକ ଅଛନ୍ତି।
ଭାସ୍କର ବାରିକ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା
ସାର୍, ଭଲ ଅଛନ୍ତି?
ହଁ, ଅଛି ଏକ ପ୍ରକାର।
ଆଜ୍ଞା ସାର୍, ପଚାରନ୍ତୁ।
ହଁ, ମୋର ମହାଶୟଙ୍କୁ ପ୍ରଶ୍ନ ଯେ ଆମେମାନେ ସବୁ ଯେତେବେଳେ ନବମ, ଦଶମ, ଏକାଦଶରେ ଚାଣକ୍ୟ ଶ୍ଲୋକ ପଢୁଥିଲୁ, ଚାଣକ୍ୟ ଶ୍ଲୋକ ଦୈନନ୍ଦିନ ଜୀବନରେ ଗୋଟେ ଅମୂଲ୍ୟ ଜିନିଷ। ବିଦ୍ୟୁତଞ୍ଚ ନୃପତଞ୍ଚ ବା ରୂପ ଯୌବନ ସମ୍ପନ୍ନା ବିଶାଳ ସମ୍ଭବା ରାଜଦ୍ୱାରେ ଶ୍ମଶାନିତ ସତୀ ବାନ୍ଧବ, ସେ ଜିନିଷ ଆଜିକାଲି ଯେମିତି ହଜିଗଲା ଭଳି ଲାଗୁଛି। ତା ପାଇଁ କଣ ଭବିଷ୍ୟତ କାର୍ଯ୍ୟପନ୍ଥା କିଛି ସ୍ଥିର କରିବେ କି?
ନିଶ୍ଚୟ ସାର୍ଙ୍କୁ ଅଟକେଇବୁ। ସାର୍ କ'ଣ ଉତ୍ତର ରଖୁଛନ୍ତି ଆମେ ଜାଣିବା।
ଭାସ୍କର ବାବୁ, ବହୁତ ବହୁତ ଅଭିନନ୍ଦନ, ନମସ୍କାର। ଆପଣ ତ ନବମ, ଦଶମ, ଏକାଦଶରେ ଖାଲି ଚାଣକ୍ୟ ଶ୍ଲୋକ ପଢ଼ିନଥିବେ, ବିଦୁର ନୀତି ପଢ଼ିଥିବେ, ଯକ୍ଷ ଯୁଧିଷ୍ଠିର ସମ୍ବାଦ ପଢ଼ିଥିବେ, ଆଉ ମଧ୍ୟ ବ୍ୟାସଙ୍କ କଥା ପଢ଼ିଥିବେ, ବାଲ୍ମୀକିଙ୍କ କଥା ପଢ଼ିଥିବେ। ପ୍ରତ୍ୟେକଙ୍କର ଜିନିଷ ଆପଣ ଯଦି ଟିକେ ଜାଣିଯିବେ, କାନରେ ପଡ଼ିଯିବ, ସେ ତତ୍ତ୍ୱ ଆଉ ଆଜିକାଲି ମିଳୁନି, ଯାହା କହିଲେ ଠିକ୍ କଥା। କିନ୍ତୁ ଆମେ ଯେଉଁ କାର୍ଯ୍ୟକ୍ରମ, ଆପଣ ବହୁତ ଆଶାର କଥା ମୁଁ କହିଛି ଆପଣଙ୍କୁ, ସର୍ବଭାରତୀୟ ସ୍ତରରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ହେଇଛି, ତାକୁ ଯଦି ଆପଣ ପଢ଼ିବେ, ତାର ନିର୍ଯାସ ହେଉଛି ଯେ ଭାରତବର୍ଷକୁ ଗୋଟେ ବିଶ୍ୱଗୁରୁ ଭାବରେ ବିଶ୍ୱ ସମକ୍ଷରେ ଉପସ୍ଥାପନ କରିବା, ଯେଉଁ ଗ୍ଲୋବାଲ ନଲେଜ ପାୱାର, ତାକୁ ଆମେ କହୁଛୁ ଗ୍ଲୋବାଲ ନଲେଜ ସୁପର ପାୱାର। ଆମେ ଯଦି ସୁପର ପାୱାର ଆଜି ହେବା ପାଇଁ ଚାହୁଁଛୁ, ଆମେ ଧନ ସମ୍ପତ୍ତି, ଭୌତିକ ଧନ ସମ୍ପତ୍ତିରେ ଯେତିକି ହେଇପାରିବାନି, ତା ତ ଦରକାର ଆମ ପାଇଁ ନିଶ୍ଚିତ। ଆମେ ଯେଉଁ ଆମର ଯୋଗ ଶାସ୍ତ୍ର ରହିଛି, ଆଧ୍ୟାତ୍ମିକତା ରହିଛି, ସଂସ୍କୃତ ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ରହିଛି, ତାକୁ ଆମେ ନେଇକରି କରିବା। ତେଣୁ ଏବେ କୁହାଯାଉଛି ଯେ ଆମେ କେମିତି ସଂସ୍କୃତକୁ ସ୍ଥାନିତ କରିବା ପାଠ୍ୟକ୍ରମରେ, ଏବଂ ତା ସହିତ ଆପଣମାନଙ୍କ ଭଳି ଯେଉଁମାନେ ପୃଷ୍ଠପୋଷକ ଅଛନ୍ତି, ଯେଉଁମାନେ ଆମର ସମର୍ଥକ ଏବଂ ଆମର ଆଡ଼ଭୋକେଟ୍ ଅଧିବକ୍ତା ଅଛନ୍ତି, ଆଉ ଆପଣମାନେ ମଧ୍ୟ ସଚେତନତା ସୃଷ୍ଟି କରନ୍ତୁ। ଦେଖିବେ କ୍ରମଶଃ ଭାରତବର୍ଷ ତାର ପୂର୍ବ ଗୌରବ, ପୂର୍ବ ପରମ୍ପରାକୁ ଫେରି ପାଇବ, ସଂସ୍କୃତ ଗୋଟିଏ ଉପଯୁକ୍ତ ମର୍ଯ୍ୟାଦା ଲାଭ କରିବ। ଏଇଟା ସମସ୍ତେ ବୁଝୁଛନ୍ତି। ଆଉ ଓଡ଼ିଶା କଣ୍ଟେକ୍ସଟରେ ମଧ୍ୟ ଏହା ଅପରିହାର୍ଯ୍ୟ। କାହିଁକି ନା ଓଡ଼ିଆ ଭାଷା, ସଂସ୍କୃତି ଏବଂ ଏହାର ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ସଂସ୍କୃତର ଏକାନ୍ତ ଆବଶ୍ୟକ। କାରଣ ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ପୂଜା ପଦ୍ଧତି ଇଏ ଓତପ୍ରୋତ ଭାବରେ ଜଡ଼ିତ।
ସାର୍, ଆପଣଙ୍କୁ ସଂସ୍କୃତ ଭାଷା କେମିତି ଆକୃଷ୍ଟ କଲା?
ଦେଖନ୍ତୁ, ସେ କହୁଥିଲେ ଆମ ବେଳେ ତ ସବୁ ଏକାଦଶ ଥିଲା, ଅଷ୍ଟମ, ନବମ, ଦଶମ, ଏକାଦଶ। ସୋ ନବମ ଦଶମ ଯେତେବେଳେ ହେଲା, ସେତେବେଳେ ସବୁ ଆମର ପିଲାମାନେ ଭଲ ପିଲା, ସିଏ ସବୁ ମ୍ୟାଥମେଟିକ୍ସ ନେବେ, ଅପସନାଲ୍ ଥିଲା। ତେଣୁ ମୁଁ ମ୍ୟାଥମେଟିକ୍ସ ନେଇଗଲି। ମ୍ୟାଥମେଟିକ୍ସ ଶେଷ ଯାକେ ପଢ଼ିଲି। ମ୍ୟାଥମେଟିକ୍ସର
କୋଉଠି ଥିଲା ସାର୍ ପିଲାଦିନ, କୋଉଠି ବିତିଛି ଆପଣଙ୍କର?
ମୁଁ କରୁଥିଲି ଖଣ୍ଡାୟତ ପଟିକିରା, କେନ୍ଦ୍ରାପଡ଼ାର ଗୋଟେ ଇଏ ଅଛି ଖଣ୍ଡାୟତ ପଟିକିରା ହାଇସ୍କୁଲ, ଆଜିକାଲି ଅବିଭକ୍ତ କଟକ ଜିଲ୍ଲା। ଘର ପାଖରୁ ମୁଁ 14 କିଲୋମିଟର ବାଟ ଚାଲିକିରି ଯାଏ, 14 କିଲୋମିଟର ବାଟ ଆସେ, ସକାଳେ ଯାଏ ଚାଲି ଚାଲିକା।
କେତେ ଭାଇ ଭଉଣୀ?
4 ବର୍ଷ ଆମେ ଥିଲୁ। ଆମେ 5 ଭାଇ ଥିଲୁ। 5 ଭାଇରୁ ଛୋଟବେଳୁ ଆଉ ଯୋଡ଼ିଏ ଭାଇ ଆମର ଚାଲି ଯାଇଥିଲେ ଷଷ୍ଠ ସପ୍ତମ। ଏବେ ଗୋଟିଏ ଭାଇ ଆମର ଚାଲିଗଲା ଏଇ 7-8 ବର୍ଷ ତଳେ। ଆମେ 2 ଭାଇ ଅଛୁ।
ସାର୍, ଆପଣ ବଡ଼ ଥିଲେ?
ଆମେ ନାଇଁ, ମୋ ଉପରେ ଜଣେ ବଡ଼ ଭାଇ ଅଛନ୍ତି, ସେ ପୁରୀରେ ରହନ୍ତି। ଆଉ ଗୋଟିଏ ଭଉଣୀ ବର୍ତ୍ତମାନ ଅଛି, ସେ ଗୋଟିଏ କଲେଜରେ, ସଂସ୍କୃତ କଲେଜରେ ପ୍ରିନ୍ସିପାଲ ଅଛି। ମୁଁ ବି ମୋର ଗୋଟେ ପରିବାର ଗୋଟେ ସଂସ୍କୃତମୟ କରିଛି। ମୋ ସ୍ତ୍ରୀ ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ସଂସ୍କୃତ ପ୍ରଫେସରରେ ରିଟାୟାର୍ଡ କରିଛନ୍ତି ଦିଲ୍ଲୀ ୟୁନିଭର୍ସିଟିର। ସେ gold medalist, first class first, ଉତ୍କଳରେ ମଧ୍ୟ।
ମାନେ ତାହେଲେ ସାର୍ ଏଇଟା ଆପଣ ନିଜସ୍ୱ ପସନ୍ଦ କରି ବାହା ହେଇଥିଲେ?
ମୁଁ ନିଜେ ପସନ୍ଦ ନୁହେଁ, ତେବେ ଯେତେବେଳେ ପ୍ରସ୍ତାବ ଆସିଲା ମୁଁ କହିଲି, ପ୍ରଥମ ପ୍ରସ୍ତାବ ଆସିଛି, ମୁଁ କହିଲି ଏ ତ ବହୁତ ଭଲ ହେବ। ମୁଁ ସେତେବେଳକୁ ରେଭେନ୍ସା କଲେଜରେ ଥିଲି। ରେଭେନ୍ସା କଲେଜରେ ଥିଲି, ସେ ପଢ଼ୁଥିଲେ, ପିଜି ପଢ଼ୁଥିଲେ।
ସେତେବେଳେ ଆପଣମାନେ ଲେଟର ଲେଖିଲେ କ'ଣ ସଂସ୍କୃତ ଭାଷାରେ ଲେଖୁଥିବେ?
ନାଇଁ, ସଂସ୍କୃତ ଭାଷାରେ ନାହିଁ, କିନ୍ତୁ କଳି କଲାବେଳେ ଟିକେ ସଂସ୍କୃତରେ କଳି। ସେ ଯେତେବେଳେ ଜୋରରେ କଳି ଆରମ୍ଭ କରିଦେବେ, ମୁଁ ସଂସ୍କୃତ ଶ୍ଲୋକ ଫ୍ଲୋକ କହିଦେଲେ କଳିଟା ବନ୍ଦ ହେଇଯିବ।
ଆମକୁ ଲେଖୁଛନ୍ତି ବର୍ତ୍ତମାନ, ପ୍ରଶ୍ନ ପଚାରିଛନ୍ତି ବିନାୟକ ସାର୍, ବିନାୟକ ତ୍ରିପାଠୀ ବ୍ରହ୍ମପୁରରୁ ସାର୍ ଲେଖିଛନ୍ତି, ଓଡ଼ିଶାର ବିଦ୍ୟାଳୟରେ 6ରୁ 8 କ୍ଲାସରେ ସଂସ୍କୃତ ଶିକ୍ଷା ହୋଇପାରୁନି, ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ନୂତନ ଶିକ୍ଷାନୀତିରେ ସଂସ୍କୃତ କେଉଁ କ୍ଲାସରୁ ପଢ଼ାଯିବ ଏବଂ ମାଧ୍ୟମିକ ଶିକ୍ଷା ସ୍ତରରେ IT ସହିତ ସଂସ୍କୃତକୁ ଯୋଡ଼ି ଦିଆଯାଉଛି, ଏହାଦ୍ୱାରା ସଂସ୍କୃତ ପ୍ରତି ନ୍ୟାୟ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ଆପଣ କହିଲେ ଯେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସଂସ୍କୃତ ତ ପାଠ୍ୟକ୍ରମରେ ଥିଲା ଏବଂ ତାହା ନିଶ୍ଚିତ ଭାବରେ ପଢ଼ା ହେବା ଉଚିତ।
ଏବଂ ଯେଉଁ ନୂତନ ଶିକ୍ଷାନୀତିରେ ସଂସ୍କୃତ କେଉଁ ଜାଗାରୁ ପଢ଼ା ହେବ, ସେ ତ ସବୁ ତାର ଯେଉଁମାନେ ସବୁ ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ନୂତନ ଶିକ୍ଷାନୀତିରେ ସଂସ୍କୃତ ପଢ଼େଇବାର ଭଲ ପ୍ରାବଧାନ କରିଛନ୍ତି। କିନ୍ତୁ ତାର ଯେଉଁ ପାଠ୍ୟ ଖସଡ଼ା ନିର୍ମାଣ କରିବା, ଇଏ ଯେହେତୁ ଏଜୁକେସନଟା କନକରେଣ୍ଟ ଲିଷ୍ଟରେ ଅଛି, ତେଣୁ ରାଜ୍ୟ ସରକାରମାନେ ମଧ୍ୟ କରିବେ। ଯେଉଁ ଯେମିତି ଉତ୍ତରାଖଣ୍ଡ, ତାଙ୍କର ଷ୍ଟାଣ୍ଡାର୍ଡ଼ 1ରୁ ସଂସ୍କୃତ ମଧ୍ୟ ଶିଖାଉଛନ୍ତି, ଯେହେତୁ ଆପଣ କହିଥିଲେ ଯେ ଉତ୍ତରାଖଣ୍ଡରେ ସରକାରୀ ଭାଷା ଅଛି ଏବଂ ଏଗୁଡ଼ିକ କରିବେ।
ଆଚ୍ଛା, ତ ତାଙ୍କ ସରକାରୀ ଭାଷା
ଆଉ ତାପରେ ଯେଉଁ କହିଲେ ଯେ ମାଟ୍ରିକରେ ଯେଉଁ ସଂସ୍କୃତ ଆମେ ଗୋଟେ ଥାର୍ଡ଼ ଅପସନାଲରେ ପଢ଼ୁଥିଲୁ, ଥାର୍ଡ଼ ଲାଙ୍ଗୁଏଜରେ, ସେଥିରେ ଆମେ IT ସହିତ ଯୋଡ଼ି ଦେଇକରି କହିଛନ୍ତି ବୈଷୟିକ ଶିକ୍ଷା, ସେ ଗୋଟେ ଅତି ଗମ୍ଭୀର ବିଷୟ, ସେଇଟା କରିବା ଉଚିତ ନୁହେଁ। ସେ ବିଷୟରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏଜୁକେସନ୍ ମିନିଷ୍ଟର, ଏଜୁକେସନ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନର ତାଙ୍କୁ କହିଛି।
ୟା ଉପରେ ଆଲୋକପାତ କରିବେ ନିହାତି।
ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପିଲା ପଢ଼ନ୍ତୁ, ପିଲା IT ପଢ଼ନ୍ତୁ, କମ୍ପ୍ୟୁଟର ପଢ଼ନ୍ତୁ ଗୋଟେ ଭୋକେସନାଲ୍ ସବଜେକ୍ଟ ଭାବରେ, କିନ୍ତୁ ଯେଉଁ ଭାଷା, ସେ ଭାଷାର ଜ୍ଞାନ ତାଙ୍କର ଯେଭଳି ଭାବରେ ଯେଉଁ ସଂସ୍କୃତ ପଢ଼ା ହେଇ ଆସୁଛି ବା ହିନ୍ଦୀ ପଢ଼ା ହେଇ ଆସୁଛି ବା ଅନ୍ୟ ଯେଉଁ ଥାର୍ଡ଼ ଲାଙ୍ଗୁଏଜରେ ପଢ଼ା ହେଇ ଆସୁଛି, ତାର ବଦଳରେ ଯେତେବେଳେ କରିଦେଉଛନ୍ତି, ସେଇଟା ଠିକ୍ ନୁହେଁ।
ଆଜ୍ଞା, ପ୍ରମୋଦ ସାର୍ ଅଛନ୍ତି।
ବିଲକୁଲ। ଛତିଶଗଡ଼ରୁ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ମତେ ଧନ୍ୟବାଦ ସାର୍, ମୁଁ ସକାଳୁ ଉଠିକି ଦେଖିଲି ପ୍ରୋଗ୍ରାମ ତମ, really I am very much happy. ତ ମୁଁ ଦୁଇ ତିନିଟା ଜିନିଷ ଜାଣିବା ପାଇଁ ଚାହୁଁଥିଲି ଆଣ୍ଡ ମୋ ହେଲା କୋଶ୍ଚିନ୍ଟା ହେଲା କି ସାଂସ୍କ୍ରିଟର ଫ୍ୟୁଚର ପର୍ସପେକ୍ଟିଭଟା ଉପରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, thank you.
ହେଲା, ମୁଁ ଯେବେଠୁ ଦେଖିଛି ସାଂସ୍କ୍ରିଟର ୟୁଜ୍ ମୁଁ ସେତେ ଦେଖିପାରିନି। ମୁଁ ଓନ୍ଲି ଦୁଇ ତିନି ଜାଗାରେ ଦେଖିଛି। ଗୋଟେ ମ୍ୟାରେଜ ବେଳେ ଦେଖିଛି ଯୋଉ ସାଂସ୍କ୍ରିଟରେ ଆମର ପଣ୍ଡିତ ପଢନ୍ତି, ଆଉ ମୃତ୍ୟୁ ବେଳେ ଗୋଟେ ଦେଖିଛି ମନ୍ତ୍ର ପଢନ୍ତି କି ଆମେ ବୁଝିପାରୁନୁ ସେଇଟା କଣ କଣ କୁହନ୍ତି ବୋଲି। ତ I want to know ଯେ ଫ୍ୟୁଚର ପର୍ସପେକ୍ଟିଭଟା କଣ ଅଛି ସାଂସ୍କ୍ରିଟରେ ଯଦି ଆମେ ପଢିବା କିମ୍ବା ମୋ if I am join my son in Sanskrit University, ତାହେଲେ what can I say to?
ଆଜ୍ଞା, thank you sir.
ଏଇଟା ବହୁତ ବହୁତ ପ୍ରଶ୍ନ ସାର୍।
କ'ଣ ଭବିଷ୍ୟତ ଦେଖୁଛନ୍ତି
ହଁ, ସେ ଦେଖନ୍ତୁ, ହଁ, ନାଇଁ, ସଂସ୍କୃତ ଦେଖନ୍ତୁ, ଆଜିକାଲି ଆମେମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ସଂସ୍କୃତର ଯେଉଁ ପାଠ୍ୟକ୍ରମ ନିର୍ମାଣ କରୁଛୁ, ସେ ପାଠ୍ୟକ୍ରମ କେବଳ ସଂସ୍କୃତ କରୁନାହୁଁ, ସଂସ୍କୃତ ଜ୍ଞାନ ବିଜ୍ଞାନକୁ ନେଇକରି ଆଧୁନିକ ଜ୍ଞାନ ବିଜ୍ଞାନ ସହିତ ତାର ଗୋଟେ ସମନ୍ୱୟ ବା ତାର ଗୋଟେ ସେତୁ କେମିତି ପ୍ରତିଷ୍ଠା କରାହେବ ଏବଂ ତାର ରେଲିଭାନ୍ସ ରହିବ ବର୍ତ୍ତମାନ ବିଜ୍ଞାନ ଯୁଗରେ, ସେଥିପ୍ରତି ବହୁତ କାର୍ଯ୍ୟ କରାଯାଉଛି।
ତାର ମାନେ ଆମେ ଗୋଟେ ଜିନିଷଟେ ପଢିଲେ ରୋଜଗାର କ୍ଷମ ହେଇପାରୁଛେ।
ତେଣୁ ଆପଣମାନେ ଦେଖିବେ ଆଜିକାଲି ସଂସ୍କୃତ ଯେଉଁମାନେ ପଢ଼ୁଛନ୍ତି, ଆମେ ମଧ୍ୟ କିଛି ପିଲାଙ୍କୁ IIT କି ପଠାଉଛୁ, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ସଂସ୍କୃତ ବାଲା ରହିଲେ ଆମେ ମିଶିକିରି।
ସାର୍? ଆପଣ ବି ଭାଇସ୍ ଚାନ୍ସେଲର ଥିଲେ ଆଣ୍ଡ ଭାଇସ୍।
ମୁଁ ଥିଲି, ମୁଁ ସେଥିପାଇଁ ଆମେ ସବୁ ଯେଉଁ ଜବ୍ ଓରିଏଣ୍ଟେଡ଼ କୋର୍ସ, ଯଥା ଆପଣଙ୍କର ଦେଖନ୍ତୁ ସାଂସ୍କ୍ରିଟ ଆଣ୍ଡ IT ବା NLP, national language processing, ancient Indian management system, ଆମେ ମ୍ୟାନେଜମେଣ୍ଟଟା ବର୍ତ୍ତମାନ ଭଲ ଭାବରେ ଆମେ ଦରକାର ପଡ଼ୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ଆମର ଯେଉଁ ପୂର୍ବ ମାନେ ପ୍ରାଚୀନ ଭାରତରେ କେମିତି ଆମେ ମ୍ୟାନେଜମେଣ୍ଟ କରୁଥିଲୁ, ବଡ଼ ବଡ଼ ମହାସମର କୃଷ୍ଣ ମହାଭାରତ ସଂଗ୍ରାମକୁ ମ୍ୟାନେଜ କରିଛନ୍ତି, ସେମିତି ରାମାୟଣକୁ ଇଏ ଦେଖନ୍ତୁ ହନୁମାନ ତାର କେମିତି ଭାବରେ ନେଇକରି ଇଏ କରିଛନ୍ତି। ତେଣୁ ଏଇ ଯେଉଁ ମ୍ୟାନେଜମେଣ୍ଟ କୌଶଳ ହେଲା ଆପଣଙ୍କର ଲିଗାଲ ସିଷ୍ଟମ୍, ମୁଁ ତ ବି ଲ, LLB, LLM ପଢ଼ିଛି, କିନ୍ତୁ ଦେଖନ୍ତୁ ମୁଁ ସେଥିପାଇଁ ଦେଖେ ଯେ ଆମର ଗୋଟେ ବେଦିକ ଜୁରିସ୍ପ୍ରୁଡେନ୍ସ, ଆନସିଏଣ୍ଟ ଇଣ୍ଡିଆନ୍ ଜୁରିସ୍ପ୍ରୁଡେନ୍ସ, ଗୋଟେ ଲିଗାଲ ପଦ୍ଧତି, ତାକୁ ଯଦି ଆମେ ଆଧୁନିକ ଇଏରେ ଆଣିବା। ଆଚ୍ଛା, ତେଣୁ ବର୍ତ୍ତମାନ ବି ମୁଁ ଯାହା ଦେଖୁଛି, ବା ଭାରତ ସରକାରଙ୍କର ହେଉ ବା କିଛି ରାଜ୍ୟ ସରକାରଙ୍କର ହେଉ, ସେମାନେ ଏଇ ଦିଗରେ ଚାଲୁଛନ୍ତି। ଯେଉଁ ଆପଣ ଦେଖୁଛନ୍ତି ଯେଉଁ କ୍ରିମିନାଲ ଲ ଆମର ଯେଉଁ ଥିଲା, IPC ହେଉ, କ୍ରିମିନୋଲୋଜି ହେଉ, ଇଏ କ୍ରିମିନାଲ CrPC ହେଉ, ଏଭିଡେନ୍ସ ଆକ୍ଟ ହେଉ, ଏସବୁ ମାକଲେ କରିଥିଲେ, ତାକୁ ଆମେ ବଦଳେଇବାକୁ ଲାଗିଲୁଣୁ।
ଆଜ୍ଞା, ହଁ,
ମାକଲେଙ୍କର ଯେଉଁ ଶିକ୍ଷା ପଦ୍ଧତି ଆମକୁ ନଷ୍ଟ କରିଦେଲା, ଗୋଟେ ଶିକ୍ଷା ପଦ୍ଧତି।
ଧୀରେ ଧୀରେ ବଦଳୁଛି ସାର୍, ବଦଳି
ସେଇ ବ୍ରିଟିଶର ମାନେ ଚାଲିଗଲେ ସତ, କିନ୍ତୁ ଆମକୁ ସେମାନେ ସାଂସ୍କୃତିକ ଦୃଷ୍ଟିରୁ ବାନ୍ଧି ରଖିଛନ୍ତି।
ସେଇ ଶିକ୍ଷା ପଦ୍ଧତିରେ ବାନ୍ଧି ରଖିଛନ୍ତି ସେଥିରେ। ଆଜ୍ଞା,
ସାର୍, ରମାକାନ୍ତ ଅଛନ୍ତି ଆମ ସହିତ ପୁରୀରୁ।
ପୁରୀରୁ ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍,
ଆଜ୍ଞା।
ମୋର ପ୍ରଶ୍ନ ହେଲା ଯେ ଭାରତରୁ ବାହାର ରାଷ୍ଟ୍ର ମାନଙ୍କରେ ସଂସ୍କୃତ ମାନେ ବିଜ୍ଞାନ, ସଂସ୍କୃତ ମାନେ ମାନବ ତିଆରି କରିବାର କାରଖାନା, କିନ୍ତୁ ଓଡ଼ିଶାରେ କିମ୍ବା ଭାରତରେ ସଂସ୍କୃତ କହିଲେ ନର ନୂର ନରାହା, ସଂସ୍କୃତ କହିଲେ ପୂଜା ପାଠର ଭାଷା। ଏଇଟା କଣ ପରିବର୍ତ୍ତନ କରିହବନି?
ଚମତ୍କାର।
ଏଇଟା ନିଶ୍ଚିତ ଭାବରେ ପରିବର୍ତ୍ତନ କରିହେବ। ମୁଁ ତ ଆଜି ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଦେଖନ୍ତୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ବର୍ତ୍ତମାନ ଗୋଟେ ଗଣମାଧ୍ୟମ ହେଉଛି ଗୋଟେ ସବୁଠାରୁ ବିଶିଷ୍ଟ ଉପାୟ, ପଦ୍ଧତି, ଯାହା ମାଧ୍ୟମରେ ଏ ଭାବଧାରାକୁ ଆମେ ପରିବର୍ତ୍ତନ କରିପାରିବା ଲୋକମାନେ ଆମର। ଏବଂ ଇଏ ଗଲା ଗୋଟିଏ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ଯେଉଁମାନେ ସବୁ ସଂସ୍କୃତ, ଆମେମାନେ ଯେଉଁମାନେ ରହିଛୁ, ଆମେ ଗୋଟେ ଜନସଚେତନତା ସୃଷ୍ଟି କରିବା ସହିତ ଆମେ ପାଠ୍ୟକ୍ରମର ମଧ୍ୟ ପରିବର୍ତ୍ତନ କରିବା ଦରକାର, ଯାହାଫଳରେ କି ସେଠି ଖାଲି ଆମେ ପୂଜା ପଦ୍ଧତି କଥା ବା କେବଳ ସଂସ୍କୃତ କଥା ନ ରଖିକିରି ଆଧୁନିକ ବିଷୟ ବା ଆଧୁନିକ ଭାଷାରେ ମଧ୍ୟ ବିଭିନ୍ନ ଭାଷା, ଆଉ ସମ୍ବିଧାନରେ 24ଟା 25ଟା ଭାଷା ରହିଛି, ଭାରତବର୍ଷରେ ଅନେକ ଭାଷା ରହିଛି, ସେଇ ଭାଷାରେ ଯେଉଁ ଲିଟରେଚର ରହିଛି ତାକୁ ଆମେ ଟ୍ରାନ୍ସଲେସନ୍ କରିବା, ଅନ୍ୟମାନଙ୍କ ସହିତ ଆମେ ଯୋଗାଯୋଗ ରଖିବା, ଆମର କ'ଣ ୟୁଟିଲିଟି ରେଲିଭାନ୍ସ ଅଛି କଣ୍ଟେମ୍ପୋରାରୀ ସୋସାଇଟିରେ ତାକୁ ପ୍ରତିପାଦନ କରିବା ଫଳରେ ଲୋକମାନେ ଜାଣିପାରିବେ ଯେ ଇଏ କେବଳ ପୂଜା ପଦ୍ଧତିର ଭାଷା ନୁହେଁ, ଇଏ ଗୋଟେ ଜ୍ଞାନ ବିଜ୍ଞାନ ଏବଂ ଭାରତବର୍ଷକୁ ବିଶ୍ୱରେ ବିଶ୍ୱଗୁରୁ କରିବାର ଯେଉଁ ଭାଷା, ଯାହାକୁ ଫରେନର ମାନେ, ଆପଣ ଯାହା କହିଲେ, ବିଦେଶ ରାଷ୍ଟ୍ରମାନେ ବର୍ତ୍ତମାନ ଜାଣିବାକୁ ଲାଗିଲେଣି, ଯାହାଫଳରେ କି ଆମେରିକାନ କଂଗ୍ରେସରେ ବେଦପାଠ କରିକିରି ଆରମ୍ଭ କରିଲେ। ଆମେ ମଧ୍ୟ ସେଇଭଳି ଭାବରେ କରିବା, ଜନସଚେତନତାର ଆବଶ୍ୟକତା ରହିଛି।
ବିଲକୁଲ, ଜନସଚେତନତାର ଆବଶ୍ୟକତା ଥିବା ଯୋଗୁଁ ତ ଆଜିର ଆମେ ଦିବସଟି ସେଲିବ୍ରେଟ୍ କରୁଛୁ ଟିକେ ୱାଇଡଲି ଆପଣମାନଙ୍କ ପାଖରେ। Thank you very ମଚ୍।
ଏବଂ ଆପଣମାନେ ବି ସେତିକି ସଚେତନ ଅଛନ୍ତି ଜାଣି ବହୁତ ଖୁସି ଲାଗିଲା।
ବର୍ତ୍ତମାନ ହିମାଂଶୁ ଅଛନ୍ତି ଅନୁଗୁଳରୁ।
ନମସ୍କାର।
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 ଆଜ୍ଞା ସାର୍।
ସାର୍ ନମସ୍କାର, ହରେକୃଷ୍ଣ ସାର୍ଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ହଁ, ନମସ୍କାର।
ସାର୍, ବର୍ତ୍ତମାନଙ୍କ ଏବେ ଯାହା ସିଷ୍ଟମ ହେଲାଣି, ଆମର ଓଡ଼ିଶାର ସଂସ୍କୃତ ଶିକ୍ଷାର ଯୋଉ ଅବସ୍ଥା ହେଲାଣି, ତୃତୀୟ ଭାଷା ରୂପରେ ଯୋଉ ଗୋଟେ ତାଙ୍କର ଭୋକେସନାଲ ଏଜୁକେସନକୁ ଏଣ୍ଟ୍ରି କରାଯାଇଛି, ସେଟାକୁ ଆମେ ଯେତେ ପର୍ଯ୍ୟନ୍ତ ଅଲଗା ନ କରିଛେ ଆମର ସଂସ୍କୃତ ତଥା ହିନ୍ଦୀ ଭାଷାରୁ, ସେଟା ଆମ ଉପରେ ଗୋଟେ କାଳ ହେଇ ମାନେ ଆମ ଉପରକୁ ମାଡ଼ି ଆସିଲାଣି। ତା ସହିତ ଆମର ଯେତେ ସବୁ ସଂସ୍କୃତର ଯେତେ ସବୁ ଅସୁବିଧା ରହିଛି, ଓଏଭିଏସ୍ ରେ ସଂସ୍କୃତ ପୋଷ୍ଟ କ୍ରିଏଟ ହେଉନି, ଷ୍ଟେଟ କ୍ୟାଡର ହେଉନି, ମାନେ ଆମେ LSES ହେଇକି ଅଛେ, ଆମେ ସିନିୟର SES ହେଇପାରୁନାହୁଁ, SSC PGT ମାଧ୍ୟମରେ ମଧ୍ୟ
ହଁ, ଠିକ ଅଛି, ଠିକ ଅଛି। ମୁଁ ଆପଣଙ୍କର କଥା, କାରଣ ଶହ ଶହ କଲର ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି। ଶୁଣନ୍ତୁ, ଏ ବିଷୟରେ ମୁଁ ତ ଆପଣଙ୍କୁ କହିଛି, ସରକାରଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଥାର୍ଡ଼ ଲାଙ୍ଗୁଏଜର ବିନିମୟରେ ଗୋଟେ IT ପୂରେଇକିରି ଏ ଲାଙ୍ଗୁଏଜକୁ ଟିକେ ଅବମୂଲ୍ୟାୟନ କରିବା ପାଇଁ, ତାହା କଦାପି ଠିକ୍ ହେଇନାହିଁ। ସମସ୍ତେ ଅନୁଭବ କଲେଣି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ୟାକୁ ପ୍ରତ୍ୟାହାର କରିନେବେ। ଏବଂ ଆପଣମାନେ ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ଗୋଟେ ଲୋୟର ଗ୍ରେଡ଼ରେ ରହୁଥିଲେ, ସେ ଜିନିଷ ମଧ୍ୟ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବରେ ଆପଣମାନଙ୍କୁ ଟ୍ରିଟ୍ କରାଯିବା ଉଚିତ ନୁହେଁ। ଆପଣମାନେ ମଧ୍ୟ ହେଡ଼ମାଷ୍ଟର ହେବେ, ଡେପୁଟି ଡାଇରେକ୍ଟର ହେବେ, ଡାଇରେକ୍ଟର ହେବେ। ଏଥିପାଇଁ ଯେଉଁମାନେ ଆମର ମାଧ୍ୟମିକ ଶିକ୍ଷା, ଗଣଶିକ୍ଷା କଥା ବୁଝୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ କଥାବାର୍ତ୍ତା କରିଛି, ସେମାନେ ସମସ୍ତେ ଅନୁକୂଳ ଅଛନ୍ତି।
ବିଲକୁଲ ସାର୍। ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, କୁଳାନୁସୁକ, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିରୁ, ସେ ପଚାରୁଛନ୍ତି ଚନ୍ଦ୍ରଯାନ ତଥା ସଂସ୍କୃତର ସମ୍ପର୍କ ବିଷୟରେ ଇସ୍ରୋ ବୈଜ୍ଞାନିକଙ୍କ ମତ ବିଷୟରେ ଟିକେ ସୂଚନା ଦେବେ।
ହଁ, ଦେଖନ୍ତୁ, ଇସ୍ରୋ ତ ଆପଣମାନେ ଏବେ ସବୁ ଦେଖିଥିବେ, ଇସ୍ରୋର ଯିଏ ହେଉଛନ୍ତି ଚେୟାରମ୍ୟାନ୍, ଯିଏ ଡାଇରେକ୍ଟର ଜେନେରାଲ ସୋମନାଥ, ସେ ଯାଇକିରି ଗୋଟେ ଉଜ୍ଜୟିନୀର ଗୋଟେ ବିଶ୍ୱବିଦ୍ୟାଳୟରେ ସେ ସଂସ୍କୃତରେ ଭାଷଣ ଦେଇଛନ୍ତି। ତେଣୁ ଇସ୍ରୋ ସଂସ୍କୃତ ସହିତ, ନାସା ଏବଂ ସଂସ୍କୃତ ସହିତ ସେମାନେ ବହୁତ, କାରଣ ହଁ, କାରଣ ସେମାନେ ଅନ୍ତରୀକ୍ଷ ବିଜ୍ଞାନର ଯେଉଁ ଅୟମାରମ୍ଭ ଘଟିଛି, ସେ ସଂସ୍କୃତରୁ ଆରମ୍ଭ ଘଟିଛି।
ସାଇନ୍ସ ଆଉ ସଂସ୍କୃତ ହେଇଗଲେ।
ସୂର୍ଯ୍ୟ କେମିତି ଆତଯାତ କରୁଛନ୍ତି, ଚନ୍ଦ୍ର ଯାଉଛନ୍ତି, ଆମେ ତାଙ୍କୁ ସବୁ ବହୁତ ଭାବରେ ବର୍ଣ୍ଣନା କରିଛୁ। ଯାହା ବର୍ଣ୍ଣନା କରିଛୁ, ଦେଖନ୍ତୁ, ଯେଉଁ ମୁନି ଋଷିମାନେ ବର୍ଣ୍ଣନା କରିଛନ୍ତି, ନମାମି ଶଶିନମ ସୋମମ ଶମ୍ଭୋର ମୁକୁଟ ଭୂଷଣମ ଦଧି ଶଙ୍କ ତୁଷାରାଭମ। ଆମେ ସୂର୍ଯ୍ୟଙ୍କୁ କହୁଛୁ ଯେ ଯେତେବେଳେ ଆମେ ନମଃ ସବିତ୍ରୀ ଜଗଦେକ ଚକ୍ଷୁଷୀ ଜଗତ ପ୍ରସୂତି ସ୍ଥିତିନାଶ ହେତବେ, ସୂର୍ଯ୍ୟ ଆମେ ବର୍ତ୍ତମାନ କହୁଛୁ ସକଳ ଶକ୍ତିର ଆଧାର। ଆମେ ଆଦିତ୍ୟ ଏଲ୍ ବି ପଠାଉଛୁ ତାଙ୍କ ପାଖକୁ। ତେଣୁ ଏଗୁଡ଼ିକ ସଂସ୍କୃତରେ ଯେଉଁଗୁଡ଼ାକ ରହିଛି, ଥିଓରି ରହିଛି, ତାହା ନିଶ୍ଚିତ ଭାବରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ପ୍ରେରଣା ଦେଉଛି ଯେ ଇଏ ଗୋଟେ ତତ୍ତ୍ୱ ରହିଛି, ଆକୁ ଆମେ ପ୍ରାକ୍ଟିକାଲି ବିଶ୍ୱକୁ ଦେଖାଇଦେବା। ତେଣୁ ଇଏ ନିଶ୍ଚିତ ଭାବରେ।
ସାର୍, ସୁରତ ମଧ୍ୟ ପଚାରୁଛନ୍ତି ଆପଣଙ୍କୁ, ସାର୍ ପ୍ରଣାମ ଜଣାଇଛନ୍ତି ଏବଂ ଏହାକୁ ମୃତ ଲାଙ୍ଗୁଏଜ ବୋଲି କୁହାଗଲାଣି, ଆପଣଙ୍କ ମତ କ'ଣ?
ନାଇଁ, ମୃତ ଲାଙ୍ଗୁଏଜ ଯେଉଁ କହୁଛନ୍ତି ଏ ଗୋଟେ ମିସନୋମର। ମୃତ ନୁହେଁ, ଇଏ ଅମୃତ ଭାଷା।
ଇଏ ଅମୃତ ଅଛି।
ଅମୃତ ଅଛି ସଂସ୍କୃତ। ଯାବତ ଭାରତ ବର୍ଷ, ଯାବତ ଭାରତ ବର୍ଷମ ସ୍ୟାତ୍ ତାବଦେବ ହି ସଂସ୍କୃତମ। ଆପଣ ଯେଉଁଦିନ ସଂସ୍କୃତ ଭାଷାକୁ ଯିଏ ମୃତ କହୁଛନ୍ତି, ସେ ଭାରତବର୍ଷ ମୃତ ହେଇଛି ବୋଲିକିରି କହିବେ।
କାରଣ ଆତ୍ମା କେବେ ମରେ ନାହିଁ। ଆଉ ଇଏ ହେଉଛି ସଂସ୍କୃତ ହେଉଛି ଆତ୍ମା। ଆପଣ ଦେଖନ୍ତୁ, ବିଶ୍ୱରେ ଏଭଳି କୌଣସି ଭାଷା ନାହିଁ ଯିଏ 5000 10,000 ବର୍ଷ ଧରିକିରି ସେ ଆଜି ଟିକେ ସରସ୍ୱତୀ ଭଳି ଟିକେ ଲୁକାୟିତ ହେଇଯାଇପାରିଥାନ୍ତି, କିନ୍ତୁ ଭଗୀରଥ ଅଛନ୍ତି, ଆସିବେ, ତାକୁ ବାହାର କରିବେ। ଗଙ୍ଗା ଟିକେ ଲୁକାୟିତ ହେଇଯାଇପାରେ, କିନ୍ତୁ ଇଏ ମୃତ ନୁହେଁ। ଏ ଧାରଣା ଭ୍ରାନ୍ତ ଧାରଣା।
ସିଏ ତାର ବହି ଚାଲିଥିବ ନିଶ୍ଚୟ।
ହଁ।
Happy Sanskrit Day to all. My namaskar to sir. Odisha is proud of having an intellectual like Hare Krishna Satpathy sir, especially in Sanskrit. As I am residing near KISS, I saw sir walking very often. One of my brother is a Sanskrit teacher in that school. Sir's Rathayatra reporting is very knowledgeous. Of course, I have met sir twice while working in the newspaper. Jai Jagannath sir.
Oh, thank you, thank you, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆମେ ରଥଯାତ୍ରା କମେଣ୍ଟାରୀ ଯେଉଁଠି କରୁଛୁ, ଆପଣ ଆପ୍ରିସିଏଟ୍ କରୁଛନ୍ତି, ତାର ମୁଖ୍ୟ କାରଣ ହେଉଛି ସଂସ୍କୃତ। ଆମେ ସବୁ ସଂସ୍କୃତର ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ସବୁ ତାକୁ ପଢ଼ିଛୁ, ରାମାୟଣ ମହାଭାରତ ପଢ଼ି ଜଗନ୍ନାଥ ତତ୍ତ୍ୱଟାକୁ ପରିବେଷଣ କରୁଛୁ।
ରମେଶ ଚନ୍ଦ୍ର ସାହୁ ମଧ୍ୟ ଆପଣଙ୍କୁ ସାର୍ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆଉ ଜଣେ ମଧ୍ୟ ଆପଣଙ୍କୁ ସମାନ ପ୍ରଶ୍ନ, ସୁଧାକର ମହାନ୍ତି ମଧ୍ୟ ସେଇ ଛାତ୍ରନୀତି କଥା, ଭୋକେସନାଲ କୋର୍ସ କଥା ଏକା ପ୍ରଶ୍ନ ହିଁ ପଚାରୁଥିଲେ। ତେଣୁ ସେ ପ୍ରଶ୍ନ ଆମେ ଉତ୍ତର ରଖି ସାରିଲେଣି ଆମେ ଆପଣମାନଙ୍କ ପାଖରେ। ସାର୍, ଆପଣଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ସାର୍, ତିରୁପତିରେ ଆପଣ ପ୍ରାୟ 16 ବର୍ଷ ଥିଲେ ନା?
ତିରୁପତିରେ 10 ବର୍ଷ ରହିଗଲି, ଦୁଇଟା ହଁ, ସେତେବେଳେ ମୁଁ ଯେତେବେଳେ ରହିଲି ଆଉ ସେଠି ପିଲାମାନଙ୍କର ସଂଖ୍ୟା ବହୁତ କମ୍ ଥିଲା ଏବଂ ତାକୁ ଆମେ 5000 ପର୍ଯ୍ୟନ୍ତ ବଢ଼େଇଲୁ ଏବଂ ସମସ୍ତଙ୍କୁ ମୁଁ ଯୋଡ଼ାଏ ସ୍କିମ୍ କରିଥିଲି, ଗୋଟେ ସବସିଡାଇଜଡ ମିଲ୍ ସିଷ୍ଟମ୍।
ଭାଇସ୍ ଚାନ୍ସେଲର ଭାବରେ।
ତାମାନେ ଗୋଟେ କୁଳପତିର ଦାୟିତ୍ୱ ହେଉଛି 10,000 ଛାତ୍ରଙ୍କୁ ଆଣିକିରି ମାଗଣାରେ ଖାଇବାକୁ ଦେଇ ପଢ଼େଇବ। ଯେଉଁଟା ଆପଣ କିସ୍ କଥା କହୁଥିଲେ, ସେଠି ମଧ୍ୟ କରାଯାଉଛି ଯେମିତି 30-40 ହଜାର ପିଲାଙ୍କୁ ମାଗଣାରେ। ଗୋଟେ କୁଳପତି ସେଇଭଳି ଦରକାର। ତାର ଅର୍ଥ ନୁହେଁ ଯେ ପିଲା ଗରିବ, କିନ୍ତୁ ଆମେ ଗୋଟେ କହିବା ଯେ ଆମେ ତୁମର କେବଳ କୁଳପତି ନୁହେଁ, ପ୍ରଶାସକ ନୁହେଁ, ଆମେ ତୁମର ବାପା ମା, ଆମେ ତୁମର ଭାଇ ବନ୍ଧୁ, ତୁମ ସହିତ ଆମେ ଅଛୁ।
ରକ୍ଷାକର୍ତ୍ତା ସବୁ କିଛି।
ତେଣୁ ସବୁ, ତେଣୁ ତାଙ୍କର ମାସକୁ ମୁଁ ମାତ୍ର 300 ଟଙ୍କା ୱାର୍ଡ଼ନମାନଙ୍କୁ କହିଲି ତାଙ୍କଠାରୁ ନିଅ, ଆଉ ଯେଉଁ 2700 ଟଙ୍କା 3000 ଟଙ୍କାରୁ ମୁଁ ତାକୁ ଦେବି ସବସିଡ଼ି। ସରକାରଙ୍କର ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଗୋଟେ ପଇସା ଖର୍ଚ୍ଚ କରିପାରିବିନି ମୁଁ ସେଇ ହେଡ଼୍ରେ। ତାପରେ ତାକୁ କରିଲି 10 ବର୍ଷ ଧରିକିରି, ପିଲା ବହୁତ ଆସିଲେ, ଆନନ୍ଦରେ ପାଠ ପଢ଼ିଲେ ଏବଂ ପ୍ରତ୍ୟେକ ପିଲା ଆଜି ଚାକିରି ପାଇଛନ୍ତି।
ବାह, ଚମତ୍କାର କଥା ସାର୍।
ଦ୍ୱିତୀୟ କଥା ହେଉଛି, ସେଇଠି ପଢ଼ିଲା ବେଳେ ମଧ୍ୟ ଖାଲି ଯେ ମାଗଣାରେ ପଢ଼ିବେ ତା ନୁହେଁ, ଯେ ଆପଣଙ୍କର ୟର୍ନ ହ୍ୱାଇଲ୍ you learn ଗୋଟେ ସ୍କିମ୍ କରିଲି। ପ୍ରତ୍ୟେକ ପ୍ରଫେସରଙ୍କୁ କହିଲି ଯେ ତୁମେ ସବୁ ମେଜର ରିସର୍ଚ୍ଚ ପ୍ରୋଜେକ୍ଟ କର। 3-4 ଜଣ ଲେଖା ରିସର୍ଚ୍ଚ ଆସିଷ୍ଟାଣ୍ଟ ରହିଲେ। ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରୋଗ୍ରାମ ଆଣିଲି ଏବଂ ସେଥିରେ ପ୍ରାୟ 50-100 ଜଣ ଖଣ୍ଡେ ରହିଲେ। ହାୟରିଂ ଚାର୍ଜେସରେ ତୁମେ ଏତିକି କାମ କରିଦିଅ, ଲାଇବ୍ରେରୀରୁ ଏତିକି ମ୍ୟାଟେରିଆଲ ଆଣ, ଏତିକି ପଇସା ନେଇଯାଅ, ଯେଉଁଟାକି ଆମର ବର୍ତ୍ତମାନ Harvard, foreign university, earn while you learn. ଆଚ୍ଛା, ଆଉ ନିର୍ଭର କରନି କାହା ସହିତ। ଆଚ୍ଛା, ତୃତୀୟ କଥା ହେଉଛି ଗୋଟେ କଞ୍ଜେନିଆଲ ଆଟମୋସ୍ଫିୟର କ୍ରିଏଟ୍ କରିବା। ଆପଣ ପଢ଼ନ୍ତୁ, ଗଛ ମୂଳେ ପଢ଼ନ୍ତୁ, ଯେଉଁଠି ବସିବେ। ଗୋଟେ କରିଛି ଗୋଟେ ବୈଭବ ମାର୍ଗ, ସେଠି ଆପଣଙ୍କର ଆଚାର୍ଯ୍ୟ ଶଙ୍କରଙ୍କଠୁ ବ୍ୟାସ, ବାଲ୍ମୀକି ସମସ୍ତଙ୍କର ଷ୍ଟାଚ୍ୟୁ ରଖାଯାଇଛି। ଆପଣ କାଳିଦାସ, ପତଞ୍ଜଳି, ଧନ୍ୱନ୍ତରୀ, ଆପଣ ମାଧ୍ୱାଚାର୍ଯ୍ୟ, ଆପଣ ବୁଲିଯିବେ, ଆପଣ ଭାରତବର୍ଷ କ'ଣ ମୁନି ଋଷି କିଏ ସବୁ ଜାଣିଯିବେ।
ସାର୍, ମତେ ଲାଗୁଛି ସାର୍ଙ୍କ ସହିତ ଥରେ ବୁଲିବାକୁ ଯିବାକୁ ପଡ଼ିବ ସେଠିକି।
ସେ ଜାଗାକୁ ଯିବାକୁ ପଡିବ।
ଏବଂ ଯାହାଫଳରେ କି ସେ ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀ 1 ୟୁନିଭର୍ସିଟି ହେଇଛି।
ସାର୍, ଆପଣ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲେ।
ରାଷ୍ଟ୍ରପତି ପୁରସ୍କାର ମୁଁ 2019 ମସିହାରେ ପାଇଲି।
ଏବଂ 2011ରେ ଆପଣ ରାଜ୍ୟ ସରକାରଙ୍କ ଠାରୁ ସାହିତ୍ୟ ଏକାଡେମୀ ପୁରସ୍କାର।
ନାଇଁ, ଏଇଟା କେନ୍ଦ୍ର ସରକାରଙ୍କ ଠାରୁ 2011ରେ ଗୋଟେ ଭାରତାୟନମ ମହାକାବ୍ୟ, ମୋର ଅନେକ ମହାକାବ୍ୟ ରହିଛି, ଭାରତାୟନମ ମହାକାବ୍ୟରେ ପାଇଥିଲି। ଆଉ ମୁଁ ପାଇଥିଲି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବୋଧେ 1992 କି 91।
ବର୍ତ୍ତମାନ ମଧ୍ୟ ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀର
ହଁ, ମୁଁ
ଉପଦେଷ୍ଟା।
ବୋର୍ଡ ଭିତରେ ଅଛନ୍ତି।
ତାଙ୍କର ଯେଉଁ ସଂସ୍କୃତ ବିଭାଗଟା ରହିଛି, ମୁଁ ସେ ଦାୟିତ୍ୱଟା ମୋତେ ଦେଇଛି।
ସେଇ ଦାୟିତ୍ୱଟା ଆପଣଙ୍କ। ସାର୍, ଆପଣ କେତେବେଳେ ନିଶ୍ଚୟ ନଜର କରିଥିବେ କି ବର୍ତ୍ତମାନ ଯୋଉ ବୈଦିକର ରୀତିନୀତି ଯୋଉ ଅଛି ତାକୁ ଅନେକ ଜାଗାରେ ମୋଡିଫାଏ କରାଯାଉଛି, ଅପଭ୍ରଂଶ କରାଯାଉଛି।
କୋଉଟା?
ବୈଦିକ ଯୋଉ ରୀତିନୀତି ଆମର ନିୟମ ରହିଛି ତାକୁ ବହୁ ଜାଗାରେ ଆପଣ ଦେଖୁଥିବେ ଅପଭ୍ରଂଶ କରାଯାଉଛି, ସେଟା ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି।
ହଁ।
ଯେହେତୁ ଆମେ ସାଧାରଣ ଲୋକ ତାଙ୍କର ମନ୍ତ୍ରତନ୍ତ୍ର କିଛି ବୁଝିପାରିନଥାଉ, ଠକିବାରେ ବୋକା ବନେଇବାରେ ସେମାନେ ଥାନ୍ତି। ଏଇଟାକୁ ନେଇକି ଆପଣ କଣ କହିବେ?
ନାଇଁ, ବୈଦିକ ନୀତିକୁ, ଯେଉଁ ବୈଦିକ ପରମ୍ପରା ରହିଛି ତାକୁ ମୋଟେ ବିକୃତ କରିବା ଉଚିତ ନୁହେଁ। ଆଉ ସେମାନେ ଗୋଟେ କିଛି ବ୍ୟକ୍ତି ଏମିତି କରୁଛନ୍ତି, ସେଟା ଠିକ କଥା ନୁହେଁ।
କିନ୍ତୁ ଆଜିକାଲି ତ ଚାହୁଁଛନ୍ତି ଲୋକ ଜଲ୍ଦି କିଛି ହେଇଯାଉ, ଆମେ ବୁଝ ନ ବୁଝ।
ନାଇଁ, ଜଲ୍ଦି କରିବା ପାଇଁ ଆମେ କିଛି ସଂକ୍ଷେପ କରିବାରେ ଦେଖନ୍ତୁ, ଆପଣଙ୍କର ଆର୍ଯ୍ୟ ସମାଜ ମାଧ୍ୟମରେ ମଧ୍ୟ ସଂକ୍ଷିପ୍ତୀକରଣ ହେଇଛି, କିନ୍ତୁ ସେମାନେ ବେଦକୁ ସଂରକ୍ଷିତ କରିଛନ୍ତି। ଆମେ କୌଣସି ଗୋଟେ କାର୍ଯ୍ୟକ୍ରମକୁ ଲମ୍ବା ନ କରିପାରେ, ଯେତେବେଳେ ଗୋଟେ ଶ୍ରାଦ୍ଧ କରୁଛୁ, ବିବାହଘର କରୁଛୁ, ବ୍ରତଘର କରୁଛୁ, ଯେ ଆମେ ଚାହୁଁଛୁ ଯେ କମ୍ ସମୟରେ ହେବ, ଆମେ ସେଇଥିରେ ମଧ୍ୟ ତାଳ ଦେବା ଦରକାର। ଆମେ ଯେଉଁଗୁଡ଼ାକ ମୁଖ୍ୟ ମନ୍ତ୍ର ତାକୁ ପଢ଼େଇକିରି ଟିକେ ବୁଝେଇ ଦେବା, ସରିଲା କାମ। ସେତିକି ହେଉଛି କଥା।
ସାର୍, ଆପଣଙ୍କ ପୁଅ ଝିଅ କେତେ ଜଣ?
ମୋର ପୁଅ ଝିଅ ତିନୋଟି। ଆଉ ବଡ଼ ହେଉଛି ଝିଅ, ସିଏ ବି ସେଇ ସଂସ୍କୃତ ବିଭାଗରେ ସେ ବର୍ତ୍ତମାନ ପ୍ରଫେସର ଅଛି। ଏବଂ ପୁଅ ସେ ଇଞ୍ଜିନିୟର, ସେ ଆମେରିକାରେ ଡଲାସ ୟୁନିଭର୍ସିଟିରୁ MS କରିକିରି ସେ ଆମେରିକାରେ ଏବେ ଅଛି ମଝିରେ। ଆଉ ସାନ ଝିଅଟି ହେଉଛି MD ଆନେସ୍ଥେସିଆରେ, ସେ ଡକ୍ଟର, ତାର ସରିଗଲାଣି MD, PG ସରିଗଲାଣି। ସେମାନେ
ମାନେ ତିନି ଜଣଙ୍କୁ ତିନିଟା ବିଭାଗରେ ଆପଣ ଛାଡ଼ି ଦେଇଛନ୍ତି?
ସିଏ ମୁଁ ଛାଡ଼ିଲି କ'ଣ, ସେମାନେ ଚାହିଁଲେ ଯିବାକୁ, ସେମାନେ ଚାହିଁଲେ ସେ ତାଙ୍କର ତିନୋଟି ଧାରା ନେଇକିରି ଗଙ୍ଗା ଯମୁନା ସରସ୍ୱତୀ ଭଳି ଯାଇଛନ୍ତି। ଆମେ ତ ମିଳନ ସ୍ଥଳ ରହିଛୁ ଆଉ।
ବିଲକୁଲ ସାର୍, ଯିଏ ଯାହା ଚାହେଁ ସେ ତାହା ପାଉ, ଏହା ସାର୍ଙ୍କର ଆଶୀର୍ବାଦ ରହିଛି। ଏମିତି ଜଣେ ଗୁରୁଙ୍କୁ ପାଇ ଆମେ ନିହାତି ଭାବରେ ଆଜି ବହୁତ ପ୍ରାଉଡ ଫିଲ୍ କରୁଛୁ।
ମାନେ ସାର୍ଙ୍କ ସହିତ ତ କଥା ଆହୁରି
ନାଇଁ, ଆପଣମାନଙ୍କୁ ସହିତ ରହି ଆପଣଙ୍କର ଷ୍ଟୁଡିଓକୁ ଆସିକିରି ବହୁତ ଭଲ ଲାଗିଲା, କାରଣ ସଂସ୍କୃତ କଥାଟା ଦେଖନ୍ତୁ
ସାର୍, ସମୟ ଯେହେତୁ ନିର୍ଦ୍ଦେଶ ଦେଲେଣି,
ହଁ, ସଂସ୍କୃତ ନ ରହିଲେ ଭାରତବର୍ଷ ରହିବନି, ଆଉ ପ୍ରାଦେଶିକ ଭାଷା ମଧ୍ୟ ରହିବ ନାହିଁ। ତେଣୁ ସମସ୍ତ ମୋର ଖାଲି ଏତିକି ନିବେଦନ, ଯେଉଁମାନେ କ୍ଷମତାର ଶୀର୍ଷରେ ରହିଛନ୍ତି ସେମାନେ ଭାରତବର୍ଷକୁ ବୁଝନ୍ତୁ, ବୁଝିବା ଦରକାର, ଓଡ଼ିଶାକୁ ବୁଝନ୍ତୁ ଏବଂ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଭାଷାକୁ ବୁଝନ୍ତୁ ଏବଂ ଉତ୍ତରପ୍ରଦେଶର ଉତ୍ତର ତାଙ୍କ ଭାଷାକୁ ବୁଝନ୍ତୁ।
ବୁଝିବା ଦରକାର,
ଯେମିତି ବୁଝିକିରି ସେମାନେ ସଂସ୍କୃତକୁ କରିଦେଲେ ରାଜଭାଷା, ସେଇଭଳି ଭାବରେ ପ୍ରତ୍ୟେକ ପ୍ରାଦେଶିକ ସରକାର ଯେଉଁମାନେ ରହୁଛନ୍ତି ବୁଝିବା ଦରକାର।
ବୁଝିବା ଦରକାର, ଧନ୍ୟବାଦ ସାର୍, ଆପଣଙ୍କର
ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା ଆପଣଙ୍କ ଦେଖିକିରି ଭାରି ମୁଁ ଆପଣଙ୍କର କାର୍ଯ୍ୟକ୍ରମ ସବୁବେଳେ ଦେଖେ, ଭାରି ଭଲ ଲାଗେ। ଆଉ ପୁଣି ଆପଣଙ୍କୁ ପୁଣି ଆହୁରି
ଦର୍ଶକ ଭେଟିବା ସାର୍ ବୋଲି ଆଶା ରଖିବା।
Thank you, thank you, thank you.
ତେବେ ଆଜି ତ ସମୟ
ଆଉ ଯେଉଁମାନଙ୍କର ମୁଁ ଦେଖୁଥିଲି ଏଇକ୍ଷଣି ଯେ ଅନେକଙ୍କର କଲ୍ ଆସିଥିଲା, ଆମେ ନେଇପାରିଲୁନୁ, ଆଉ ସେଥିପାଇଁ ମୁଁ ଦୁଃଖିତ। ଆମେ ପୁଣି ଆଉ ଥରେ ଆଲୋଚନା କରିବା ବୋଲି
ନିଶ୍ଚିତ ଭାବରେ। ତେବେ ଆଜି ଜାତୀୟ ସଂସ୍କୃତ ଦିବସରେ ଏତିକି ଅନୁରୋଧ ରହିବ, ଆପଣମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଆପଣଙ୍କ ସୋସିଆଲ ମିଡ଼ିଆରେ ଆଜି ନିଶ୍ଚିତ ଭାବରେ ସଂସ୍କୃତରେ କିଛି ଲେଖନ୍ତୁ ଏବଂ ସଂସ୍କୃତ ଦିବସର ଶୁଭକାମନା ସମସ୍ତଙ୍କୁ
ମନେ ପକାନ୍ତୁ କି ଆପଣ ପିଲାବେଳେ କୋଉ ପ୍ରାର୍ଥନା ବୋଲୁଥିଲେ, କ'ଣ କହୁଥିଲେ, ତାକୁ ହିଁ ସେୟାର କରନ୍ତୁ। ଦେଖିବେ ବହୁତ ସାରା ଜିନିଷ କମେଣ୍ଟସ୍ ଆପଣଙ୍କୁ ମିଳିବ। ଆଉ ଭୁଲିବେନି ଦେଖିବାକୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
ସମସ୍ତଙ୍କୁ ଆମେ କହିବା ସର୍ବେ।